ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ଫିଫ୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର ଯେଉଁଟା ଆପଣମାନଙ୍କର ରହିଛି ମେଜର 13 ବା କୋର୍ 13 ପେପର ଯେଉଁଟା ରହିଛି ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆଜ୍, ଭାରତୀୟ ରାଜନୈତିକ ଚିନ୍ତାଧାରା। ତେଣୁ ସେଇ ପେପରର ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ଅଲରେଡ଼ି ଚାପ୍ଟର 1 ଯେଉଁଟା ଆପଣମାନଙ୍କର ରହିଛି ମନୁ, ସେ ମନୁଙ୍କ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯେଉଁମାନେ ଆମ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ପାର୍ଟ 1, ପାର୍ଟ 2 ଦୁଇଟି ଭାଗରେ ମୁଁ ସେଇ ଚାପ୍ଟରଟିକୁ କମ୍ପ୍ଲିଟ୍ କରିଛି। ତେଣୁ ଆଜି ଆଉ ଏକ ନୂଆ ଚାପ୍ଟର, ଯାହାଙ୍କର ନାଁ ରହିଛି କୌଟିଲ୍ୟ। ଆପଣମାନେ ତାଙ୍କ ନାଁ ମଧ୍ୟ ଶୁଣିଥିବେ। ତେଣୁ ସେଇ କୌଟିଲ୍ୟଙ୍କ ବିଷୟରେ ଆଜି ଆମେ ପଢ଼ିବା, ଯାହାକି ଆପଣମାନଙ୍କର ମେଜର 13 ପେପର ରହିଛି ଆଉ ଏକ ଚାପ୍ଟର। ତେଣୁ ବଢ଼ିଆ ଚାପ୍ଟରଟି, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯାହା ବି ରହିଛି କୌଟିଲ୍ୟଙ୍କ ବିଷୟରେ, ତାଙ୍କ ରାଜନୈତିକ ଚିନ୍ତାଧାରା ଯାହା ରହିଛି, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ବୋଥ୍ ଇଂଲିଶ ଓଡ଼ିଆରେ ମୁଁ ମଧ୍ୟ ନୋଟ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଓଡ଼ିଆରେ ବୁଝେଇବି, ଇଂରାଜୀରେ ମଧ୍ୟ ତାପରେ ନୋଟ୍ ଦେଖାଇବି, ଆପଣମାନେ ନିଶ୍ଚିତ ଭାବେ ବୁଝିପାରିବେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଏ କୌଟିଲ୍ୟଙ୍କ ବିଷୟରେ ସବୁକିଛି ବୁଝିପାରନ୍ତୁ। ଠିକ୍ ଅଛି, ତେଣୁ ଚାଲନ୍ତୁ ଆରମ୍ଭ କରିବା, ସେ କୌଟିଲ୍ୟଙ୍କ ବିଷୟ ପଢ଼ିବା ଆମେ। ତେଣୁ ପ୍ରଥମେ ଆମେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କ ଯେଉଁଟା ରହିଛି। ଆପଣମାନେ ଏଠି ଦେଖିପାରୁଥିବେ ଇଣ୍ଟ୍ରୋଡକ୍ସନ୍ଟି କ'ଣ କହ। ଏଠି ଦେଖନ୍ତୁ, ଫାଷ୍ଟ ଏଠି କହୁଛି, କୌଟିଲ୍ୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୁଖ୍ୟ ପରାମର୍ଶଦାତା ଓ ପ୍ରଧାନମନ୍ତ୍ରୀ ଥିଲେ। ମନେ ରଖିବେ, ଯେଉଁ କୌଟିଲ୍ୟ ଯାହାଙ୍କୁ ଆମେ ଆଜି ପଢ଼ିବା, ସେ କିଏ ନା ସେ ହେଉଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟର ଯିଏ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣମାନେ ଇତିହାସରେ ପଢ଼ିଥିବେ। ସେଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଜଣେ ବିଖ୍ୟାତ ରାଜା ଥିଲେ, ତାଙ୍କର ମୁଖ୍ୟ ପରାମର୍ଶଦାତା ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। କିଏ ନା ଆମର ସେ ଆଲୋଚ୍ୟ ବିଷୟ ଯାହା ବିଷୟରେ ପଢ଼ୁଛନ୍ତି, ସେ କିଏ? କୌଟିଲ୍ୟ। କୌଟିଲ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପରାମର୍ଶଦାତା ଥିଲେ, ପ୍ରଧାନମନ୍ତ୍ରୀ ଥିଲେ। ତା ସହିତ ଆଉ କ'ଣ ହେଉଛି? ତାଙ୍କର ଅନ୍ୟ ନାମ ମଧ୍ୟ ଦୁଇଟା ନାମ ରହିଛି, ଆପଣମାନେ ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାଙ୍କର ଅନ୍ୟ ନାମ ଚାଣକ୍ୟ ଏବଂ ବିଷ୍ଣୁଗୁପ୍ତ, ଏ ଦୁଇଟି ନାମରେ ମଧ୍ୟ ସେ ପରିଚିତ। କୌଟିଲ୍ୟ ବା ଅନ୍ୟ ନାମରେ ତାଙ୍କୁ ଚାଣକ୍ୟ କୁହାଯାଏ, ଅନ୍ୟ ନାମରେ ତାଙ୍କୁ ବିଷ୍ଣୁଗୁପ୍ତ କୁହାଯାଏ। ତେଣୁ ଏମିତି ତାଙ୍କର ଅନ୍ୟ ଦୁଇଟି ନାମ ମଧ୍ୟ ରହିଛି। ତେଣୁ ଏଇଠି ମୁଁ ଟିକେ କହିଦେବାକୁ ଚାହିଁବି, ଏ ଯେଉଁ ଆମେ ସବୁ ପଢ଼ୁଛନ୍ତି, ଏଗୁଡ଼ିକର କୌଣସି ପ୍ରାମାଣିକ ରୂପ ନାହିଁ। କୌଟିଲ୍ୟ ବିଷୟରେ ପଢ଼ିବା ଆମେ, ପ୍ରାମାଣିକ ରୂପ ନାହିଁ ଅର୍ଥାତ୍ କ'ଣ ନା ଏ ଯେଉଁ କ୍ୟାରେକ୍ଟର ରହିଲେ, ତାଙ୍କର ଜନ୍ମ, ମୃତ୍ୟୁ ଏସବୁକୁ ନେଇ କୌଣସି ସଠିକ୍ ସୂଚନା ନାହିଁ। ଏଇଠି ଆପଣମାନଙ୍କ ପାଇଁ ମଧ୍ୟ କହିଦେବି ଟିକେ ଯେ କୌଟିଲ୍ୟଙ୍କ ଜନ୍ମ ମୃତ୍ୟୁ ଯଦି ଆମେ ଦେଖିବା, ଜନ୍ମ ଦେଖିବା, ବହିରେ ଯାହା ରେଫରେନ୍ସ କିଛି ରହୁଛି, ପ୍ରୋବାବିଲିଟି ସମ୍ଭାବ୍ୟ ଉତ୍ତର ରହୁଛି 375, ଖ୍ରୀଷ୍ଟପୂର୍ବ 375ରୁ 350 ବିଷୟରେ ବିସି ଯେଉଁଟା ଅଛି ଖ୍ରୀଷ୍ଟପୂର୍ବ, ଏଇ ଭିତରେ କୌଟିଲ୍ୟଙ୍କ ଜନ୍ମ ହୋଇଥିଲା ବୋଲି ମାନି ନିଆଯାଏ। କିନ୍ତୁ ଏହାର ବାସ୍ତବିକ ପ୍ରମାଣ ନାହିଁ। ତେଣୁ ଏଇଭଳିଆ କୌଟିଲ୍ୟ ଯେଉଁ ରହିଲେ, ଯଦିଓ ସେ କ୍ୟାରେକ୍ଟରଟି ବାସ୍ତବ ବୋଲି ଆମେ ମାନିପାରନ୍ତି କିମ୍ବା ନ ମାନିପାରନ୍ତି, କିନ୍ତୁ ତାଙ୍କର ରାଜନୈତିକ ଯେଉଁ ଚିନ୍ତାଧାରା ଗୁଡ଼ିକ ରହିଛି, ଆମେ ଯାହା ପଢ଼ୁଛନ୍ତି, ତାହାର ରାଜନୈତିକ କ୍ଷେତ୍ରରେ ବା ଆମ ରାଜନୈତିକ ବିଜ୍ଞାନ ବା ରାଜନୈତିକ ଚିନ୍ତାଧାରା, ଇଣ୍ଡିଆନ୍ ପଲିଟିକାଲ ଆଇଡ଼ିଆ ବା ଫିଲୋସଫିରେ ବହୁତ ହି ବଡ଼ ଅବଦାନ ବା କଣ୍ଟ୍ରିବ୍ୟୁସନ୍ ରହିଛି। ସେଇଥିପାଇଁ ଆମେ ତାକୁ ପଢ଼ୁଛନ୍ତି। ତେଣୁ ଠିକ୍ ଅଛି, ତେଣୁ ଆମେ ସେ ଯାହା ହେଉନା କାହିଁକି, ଯେହେତୁ ଆମର ପାଠ୍ୟ ବିଷୟବସ୍ତୁରେ ଅଛି, ନିଶ୍ଚିତ ଭାବେ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆର କିଛି ନା କିଛି ରାଜନୈତିକ ଗୁରୁତ୍ୱ ରହିଛି ବା ଏହା ଆମର ପ୍ରଶାସନ କ୍ଷେତ୍ରରେ ବହୁତ ସାହାଯ୍ୟ ମଧ୍ୟ କରୁଛି। ତେଣୁ ସେଇଥିପାଇଁ ଆମେ କୌଟିଲ୍ୟ ଚରିତ୍ର ବା କ୍ୟାରେକ୍ଟରଟିକୁ ପଢ଼ୁଛନ୍ତି। ତେଣୁ ଦେଖନ୍ତୁ ଆଉ କ'ଣ ସବୁ ଲେଖାଯାଇଛି। ଏଠି କୁହାଯାଉଛି, କୌଟିଲ୍ୟଙ୍କୁ ଭାରତର ମାକିଆଭେଲି କୁହାଯାଏ। ଭାରତର ମାକିଆଭେଲି ମଧ୍ୟ କୌଟିଲ୍ୟ କୁହାଯାଏ। କୌଟିଲ୍ୟଙ୍କର ଯେଉଁ ଅବଦାନ ରହିଛି, ରାଜ୍ୟ ଶାସନ, ରାଜାଙ୍କର କର୍ତ୍ତବ୍ୟ, ଏସବୁକୁ ନେଇକି କୌଟିଲ୍ୟ ଯେଉଁ ତାଙ୍କର ବିଭିନ୍ନ କଥା କହିଯାଇଛନ୍ତି ବା ରାଜନୈତିକ କ୍ଷେତ୍ରରେ ଯେଉଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ସେଇଥିପାଇଁ ମଧ୍ୟ ଭାରତର ମାକିଆଭେଲି କୁହାଯାଏ। ଯେମିତି ମାକିଆଭେଲି ପ୍ରିନ୍ସ କଥା କହୁଥିଲେ, ଲାୟନ ଫକ୍ସ ଥିଓରି ଦେଇଥିଲେ, ବହୁତ ସାରା ଥିଓରି ଥିଲେ ମାକିଆଭେଲି, ସେଥିପାଇଁ ତାଙ୍କୁ ଇଣ୍ଡିଆନ୍ ମଡ଼ର୍ଣ୍ଣ ପଲିଟିକାଲ ସାଇନ୍ସର ଫାଦର ବୋଲି କୁହାଯାଏ। ତେଣୁ ସେମିତି ଆମର ଇଣ୍ଡିଆନ୍ ପର୍ସପେକ୍ଟିଭ ଦେଖିବା ଯଦି, କୌଟିଲ୍ୟଙ୍କୁ ଭାରତର ମାକିଆଭେଲି ମଧ୍ୟ କୁହାଯାଏ। ଏଇଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଏକୁ ଆପଣମାନେ ମନେ ରଖିବେ। ତାର କହୁଛି, କିନ୍ତୁ ସେ ମାକିଆଭେଲି ଠାରୁ ବହୁ ପୂର୍ବର ଅଧିକ ବ୍ୟବହାରିକ ଥିଲେ। ମାକିଆଭେଲିଙ୍କ ବହୁ ପୂର୍ବରୁ କୌଟିଲ୍ୟ ଆସିଥିଲେ, ବହୁତ ସାରା କଥା କହିଥିଲେ। ତେଣୁ ଅଧିକ ବ୍ୟବହାରିକ ମଧ୍ୟ ତାଙ୍କ କଥା ଗୁଡ଼ିକ ରହିଥିଲା। ତେଣୁ ଭାରତର ମାକିଆଭେଲି ବି ତାଙ୍କୁ କୁହାଯାଏ। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି, ରାଜନୈତିକ ଚିନ୍ତକ ହେଉଛନ୍ତି କିଏ? କୌଟିଲ୍ୟ। ଆହୁରି ଏଠି କୁହାଯାଉଛି, କୌଟିଲ୍ୟଙ୍କ ସମୟରେ ଆମର ପୃଥିବୀରେ ବା ଦେଶରେ ଅରାଜକତା ରହିଥିଲା ଏବଂ ମତ୍ସ୍ୟ ନ୍ୟାୟ କଥା ଆପଣମାନେ ପଢ଼ିଛନ୍ତି। ମତ୍ସ୍ୟ ନ୍ୟାୟ ମୁଁ ଆପଣମାନଙ୍କୁ ମନୁଙ୍କ ବିଷୟ ପଢ଼ାଇଲା ବେଳେ ମଧ୍ୟ କହିଛି ମତ୍ସ୍ୟ ନ୍ୟାୟ କଥା। ମତ୍ସ୍ୟ ନ୍ୟାୟରେ କୁହାଯାଉଥିଲା କ'ଣ ନା, ତା ଅର୍ଥ କ'ଣ ନା, ଶକ୍ତିଶାଳୀ ଯେମିତି ଦୁର୍ବଳକୁ ଶୋଷଣ କରେ, ବଡ଼ ମାଛ ଯେମିତି ଛୋଟ ମାଛକୁ ଖାଇଯାଏ, ସେଇଭଳି।
ଭାରତରେ ବା ପୃଥିବୀରେ ସେମିତି ଅରାଜକତା ଦେଖିବାକୁ ମିଳୁଥିଲା। ମତ୍ସ୍ୟ ନ୍ୟାୟ ଅନୁସାରେ ସବୁବେଳେ ଶକ୍ତିଶାଳୀ ଲୋକମାନେ ଦୁର୍ବଳଙ୍କୁ ଶୋଷଣ କରୁଥିଲେ। ତେଣୁ ଏହିସବୁ ଜିନିଷର ଅନ୍ତ କରିବା ପାଇଁ ଏକ ସୁଦୃଢ଼ ଆଉ କେନ୍ଦ୍ରୀଭୂତ ରାଷ୍ଟ୍ରର ପରିକଳ୍ପନା କରିଥିଲେ କିଏ? କୌଟିଲ୍ୟ। ତେଣୁ ମତ୍ସ୍ୟ ନ୍ୟାୟ ବା ଶକ୍ତିଶାଳୀ ଯେଉଁମାନେ ଦୁର୍ବଳକୁ ଅତ୍ୟାଚାର କରୁଛନ୍ତି, ତାକୁ ଶେଷ କରିବା, ଦେଶରେ ରାଷ୍ଟ୍ର ଯେଉଁ ଅରାଜକତା ରହିଛି ତାକୁ ଶେଷ କରିବା, ଏସବୁ ଶେଷ କରିବା ପାଇଁକି କୌଟିଲ୍ୟ କ'ଣ କରିଥିଲେ? ସୁଦୃଢ଼ ଆଉ କେନ୍ଦ୍ରୀଭୂତ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ଗୋଟେ ଶକ୍ତିଶାଳୀ ରାଷ୍ଟ୍ର କଥା ସେ ଚିନ୍ତା କରିଥିଲେ ଆଉ ଭାବିଥିଲେ, ଯେଉଁଟାକି ଆମେ ତାଙ୍କ ରାଜନୈତିକ ଦର୍ଶନ ବା ଚିନ୍ତାଧାରାରେ ପଢ଼ୁଛନ୍ତି। ଆହୁରି ମଧ୍ୟ କୌଟିଲ୍ୟଙ୍କ ଅନୁସାରେ ରାଷ୍ଟ୍ର ହେଉଛି ଏକ ସାବୟବ ସଂସ୍ଥା। ସାବୟବ କ'ଣ ନା ତା ଇଂରାଜୀ ହେଉଛି ଅର୍ଗାନିକ୍ ଏଣ୍ଟିଟି। ଯେମିତି ଗୋଟେ ମଣିଷ ଶରୀର ଆମେ କହିବା ଅର୍ଗାନିକ୍ ଏଣ୍ଟିଟି, ହାତ, ଗୋଡ଼, ରକ୍ତ, ମାଂସ ଯେମିତି ଅଛି ଆମେ ଦେଖୁଛନ୍ତି, ସେଇଭଳିଆ ଗୋଟେ ରାଷ୍ଟ୍ର ମଧ୍ୟ ବିଭିନ୍ନ ଅଙ୍ଗ ରହିଛି, ଯାହା ପରସ୍ପର ଉପରେ ନିର୍ଭରଶୀଳ। ଆମର ଯେମିତି ଗୋଟେ ମଣିଷ ଗୋଡ଼ରେ ଚାଲୁଛି, ହାତରେ ଖାଉଛି ବା କିଛି କାର୍ଯ୍ୟ କରୁଛନ୍ତି, ଆଖିରେ ଦେଖୁଛନ୍ତି, ଆମର ଯେମିତି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ରାଷ୍ଟ୍ର ମଧ୍ୟ ସେମିତି ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଆଉ ସେ ଅଙ୍ଗ ପ୍ରତ୍ୟଙ୍ଗ ପରସ୍ପର ଉପରେ ନିର୍ଭରଶୀଳ। ଗୋଟେ ଅଙ୍ଗ ବିନା ଆଉ ଗୋଟେ ଅଙ୍ଗ ଚାଲିପାରିବ ନାହିଁ। ତେଣୁ କୌଟିଲ୍ୟ ମଣିଷର ଶରୀର ଯେମିତି କୁହାହେଉଛି ଗୋଟେ ସାବୟବ ସଂସ୍ଥା ବା ସାବୟବ ଗଠନ ଯେମିତି ରହିଛି ମଣିଷ ଶରୀରର, କିନ୍ତୁ ରାଷ୍ଟ୍ରର ମଧ୍ୟ ଗୋଟେ ସାବୟବ ଗଠନ ରହିଛି, ଅର୍ଗାନିକ୍ ଷ୍ଟ୍ରକ୍ଚର ରହିଛି। ତେଣୁ ରାଷ୍ଟ୍ରକୁ ମଧ୍ୟ ସେ ଗୋଟେ ସାବୟବ ସଂସ୍ଥା ସହିତ ତୁଳନା କରିଛନ୍ତି କିଏ? କୌଟିଲ୍ୟ। ମନେ ରଖିବେ, ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତେଣୁ ଏସବୁ ଆମେ ଜାଣିଲେ ଯେ କୌଟିଲ୍ୟ କିଏ, ତାଙ୍କର ପରିଚୟ ଆମେ ପାଇଲେ, ଆଉ ସେ କ'ଣ ପାଇଁ ରାଷ୍ଟ୍ର କଥା କହିଲେ, ରାଷ୍ଟ୍ର ପରିକଳ୍ପନା କାହିଁକି କରିଛନ୍ତି, ରାଷ୍ଟ୍ରର ଅରାଜକତା ଆଉ ଶକ୍ତିଶାଳୀ ଯେଉଁ ଦୁର୍ବଳକୁ ଶୋଷଣ କରୁଛି ତାକୁ ମୁକ୍ତ କରିବା ପାଇଁକି ସେ ରାଷ୍ଟ୍ର ବା ରାଷ୍ଟ୍ର ଶାସନ କଥା ସେ କହିଛନ୍ତି। ଇଂଲିଶରେ ଟିକେ ଯେଉଁମାନେ ରହିଲେ ଇଂରାଜୀ ପିଲାମାନେ, ସେମାନେ ବି ଟିକେ ଦେଖିଦିଅନ୍ତୁ। ଏଠି ସର୍ଟରେ ମୁଁ ଖାଲି କହିଦେଉଛି, ବୁଝେଇ ଦେଇଛି ଓଡ଼ିଆରେ, ତେଣୁ ଇଂଲିଶରେ ମୁଁ ବେଶୀ ଆଉ ଏକ୍ସପ୍ଲେନ୍ କରିବି ନାହିଁ। କୌଟିଲ୍ୟ ଏଠି କୁହାଉ ଦେଖନ୍ତୁ, Chief adviser and prime minister of Chandragupta Maurya, the founder of the Maurya Empire in the 14th century BC. ଏ ହେଲେ କୌଟିଲ୍ୟ। He was also known as Chanakya or Vishnugupta. Kautilya is often called as the Machiavelli of India. However, he lived much earlier than Machiavelli and was more practical in his political ideas. ମାକିଆଭେଲିଙ୍କ ଅପେକ୍ଷା ସେ ମୋର୍ ପ୍ରାକ୍ଟିକାଲ ଥିଲେ ତାଙ୍କର ପଲିଟିକାଲ ଆଇଡ଼ିଆଜରେ, ଆଉ ବହୁତ ତାଙ୍କ ପୂର୍ବରୁ ମଧ୍ୟ ସେ କିଛି ଆଇଡ଼ିଆ ସବୁ ଦେଇଥିଲେ। ତାପରେ କୁହାହେଉଛି, to end the prevailing anarchy and the Matsya Nyaya, the law of the fish, where the stronger exploit the weak, he advocated the establishment of a strong and centralized state. ଏଥିପାଇଁ ସେ ଷ୍ଟେଟ୍ର କଥା କହିଥିଲେ, ଏଷ୍ଟାବ୍ଲିଶମେଣ୍ଟ ଷ୍ଟେଟ୍ କଥା କହୁଥିଲେ। ମୁଁ ଅଲରେଡ଼ି କହିଛି ଓଡ଼ିଆରେ, ଆପଣମାନେ ଶୁଣିଥିବେ, ତେଣୁ ତାକୁ ଆଉ ମୁଁ ବିଶେଷ ଏକ୍ସପ୍ଲେନ୍ କରୁନାହିଁ, ଟାଇମ୍ ଯିବ। ତେଣୁ ଏଠି କହୁଛି, according to Kautilya, the state is an organic entity. କହିଲେ organic entity whose different parts are independent, interdependent, sorry, and function together for the welfare of the whole. ଆଉ ଏଟା ଟୁଗେଦର ଫଙ୍କସନ୍ କରେ। ଷ୍ଟେଟ୍କୁ ଏଠି ଅର୍ଗାନିକ୍ ଏଣ୍ଟିଟି ବୋଲି କହିଛନ୍ତି, ହ୍ୟୁମାନ୍ ବଡି ଭଳିଆ କମ୍ପେୟାର କରିଛନ୍ତି। ଏସବୁ ମନେ ରଖିବେ। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଠି ପରୀକ୍ଷାରେ ବହୁତ ସାରା କୋଶ୍ଚିନ୍ ଆସିବ, ତେଣୁ ବୁଝିବା ପାଇଁ ଏଠି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବହୁତ ସାରା ମୁଁ ଏକ୍ସପ୍ଲେନ୍ କରୁଛି, ଆପଣମାନଙ୍କୁ ପଏଣ୍ଟ ୱାଇଜ୍ କରିଦେଇଛି ବୁଝିବା ପାଇଁ। ଦେଖନ୍ତୁ ତାଙ୍କ ବିଷୟରେ ଅଧିକ ସୂଚନା ଏଠି କହୁଛି, କୌଟିଲ୍ୟଙ୍କ ରଚିତ ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଗୋଟା ଅର୍ଥଶାସ୍ତ୍ର। ଆପଣମାନେ ଏଇଟା ଜାଣିଥିବେ। କୌଟିଲ୍ୟ ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ, କୌଟିଲ୍ୟ ତାଙ୍କର ବିଭିନ୍ନ ରାଜନୈତିକ ଚିନ୍ତାଧାରା, ଶାସନ ବ୍ୟବସ୍ଥା, ରାଜାଙ୍କ କର୍ତ୍ତବ୍ୟ, ଏସବୁ ବିଭିନ୍ନ ଯେଉଁ ଜିନିଷ ତାଙ୍କ ରହିଲା, ସବୁ ବିଷୟବସ୍ତୁ ରହିଲା, ସେ ସବୁକୁ ସେ ଗୋଟେ ପୁସ୍ତକରେ ଲେଖିକି ରଖିଥିଲେ। ସେଇ ପୁସ୍ତକ ବା ସେଇ ଗ୍ରନ୍ଥର ନାଁ ହେଉଛି କ'ଣ ନା ଅର୍ଥଶାସ୍ତ୍ର। ଆପଣମାନେ ପଢ଼ିଥିବେ ଇତିହାସରେ, କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ମନୁଙ୍କ ବିଷୟ ପଢ଼ିଲା ବେଳେ ମୁଁ କହିଥିଲି ମନୁସ୍ମୃତି, ମନୁ ସଂହିତା, ସେଥିରେ ସେ ଲେଖିଥିଲେ। ସେମିତି କୌଟିଲ୍ୟ ଲେଖିଥିଲେ କେଉଁ ବହିରେ? ଅର୍ଥଶାସ୍ତ୍ର ବହିରେ ତାଙ୍କର ରାଜନୈତିକ ଚିନ୍ତାଧାରା। ଆଉ ଏହା ପ୍ରାଚୀନ ଭାରତର ରାଜନୀତି, ପ୍ରଶାସନ, ଅର୍ଥନୀତି, ବିଦେଶ ନୀତି, ଯୁଦ୍ଧନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଥିଲା। ତେଣୁ ରାଜନୀତି କଥା ହେଉ, ପ୍ରଶାସନ ହେଉ, ଅର୍ଥନୀତି, ବିଦେଶ ନୀତି, ଯୁଦ୍ଧନୀତି, ସବୁ ସମ୍ବନ୍ଧରେ ସେଇ ବହିରେ ଲେଖିଥିଲେ। କେଉଁ ବହିରେ ନା ଅର୍ଥଶାସ୍ତ୍ର ପୁସ୍ତକରେ ବା ଏ ଗ୍ରନ୍ଥରେ। ତାପରେ କୁହାଯାଉଛି ଅର୍ଥଶାସ୍ତ୍ର ଅର୍ଥ ଟିକେ ଦେଖନ୍ତୁ ଏଠି କ'ଣ କୁହାଯାଇଛି। ମୁଁ ଟିକେ ଆହୁରି ବୁଝିବା ପାଇଁ ଆପଣମାନଙ୍କ ପାଇଁ ସହଜ କରିଦେଇଛି। ଅର୍ଥଶାସ୍ତ୍ର ଅର୍ଥ ଦେଖନ୍ତୁ ଏଠି କ'ଣ କୁହାଯାଇଛି। ଅର୍ଥର ଅର୍ଥ ହେଲା ଧନ ସମ୍ପତ୍ତି ବା ରାଜ୍ୟର ସମୃଦ୍ଧି, ଆପଣମାନେ ଜାଣିଛନ୍ତି। ଶାସ୍ତ୍ରର ଅର୍ଥ ହେଲା ବିଜ୍ଞାନ କିମ୍ବା ନିୟମ। ତେଣୁ ଯଦି ଅର୍ଥଶାସ୍ତ୍ର ଦୁଇଟାକୁ ଆମେ ମିଶାଇ ଦେବା, ଅର୍ଥଯୁକ୍ତ ଶାସ୍ତ୍ର, ତାହେଲେ ଅର୍ଥଶାସ୍ତ୍ର ହେଉଛି ରାଜ୍ୟର ସମୃଦ୍ଧି ଓ ପ୍ରଶାସନର ବିଜ୍ଞାନ। ରାଜ୍ୟର ସମୃଦ୍ଧି ସମ୍ବନ୍ଧୀୟ ତଥା ପ୍ରଶାସନର ଯେଉଁ ବିଜ୍ଞାନ ରହିଛି, ତାକୁ କୁହାଯାଉଛି କ'ଣ? ଅର୍ଥଶାସ୍ତ୍ର। ଏମିତି ମଧ୍ୟ ଆପଣମାନେ ଲେଖିପାରିବେ, ପରୀକ୍ଷାରେ ବହୁତ ଭଲ ନମ୍ବର ଆପଣମାନେ ରଖିବେ। ତେଣୁ ଏଇଭଳି ତାଙ୍କର ପ୍ରସିଦ୍ଧ ବହି ରହିଥିଲା ଅର୍ଥଶାସ୍ତ୍ର। ଆଉ ଏ ଅର୍ଥଶାସ୍ତ୍ରରେ ପ୍ରମୁଖ ବିଷୟବସ୍ତୁ କ'ଣ ସବୁ ଥିଲା? ରାଜ୍ୟ ପ୍ରଶାସନ, ରାଜାଙ୍କ କର୍ତ୍ତବ୍ୟ, ରାଜାଙ୍କର କର୍ତ୍ତବ୍ୟ କ'ଣ ରହିବ, ମନ୍ତ୍ରୀ ପରିଷଦ କ'ଣ ହେବ, କିଏ କିଏ ମନ୍ତ୍ରୀ ରହିବେ, କର ବ୍ୟବସ୍ଥା କ'ଣ, ନ୍ୟାୟ ବ୍ୟବସ୍ଥା କ'ଣ, ଗୁପ୍ତଚର ବ୍ୟବସ୍ଥା କ'ଣ, ସେନା ସଂଗଠନ, ବିଦେଶ ନୀତି, ଯୁଦ୍ଧ ଶାନ୍ତି, ଅର୍ଥନୈତିକ ଉନ୍ନତି, ଏ ସବୁ ବିଷୟବସ୍ତୁ କି ଗୋଟିଏ ବହିରେ ଥିଲା। କେଉଁ ବହିରେ? ଅର୍ଥଶାସ୍ତ୍ର ଗ୍ରନ୍ଥରେ।
ଆହୁରି ମଧ୍ୟ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏଠି ବୋଲ୍ଡ କରିଦେଇଛି ରେଡ୍ ଲାଇନ୍ରେ। ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଇଟା ସର୍ଟ କୋଶ୍ଚିନ୍ ଆସିବ। ଯେଉଁ ଅର୍ଥଶାସ୍ତ୍ର ଆପଣମାନଙ୍କର ବହି ରହିଛି, ଯେଉଁ ପବିତ୍ର ଗ୍ରନ୍ଥ ରହିଛି କାହାର? କୌଟିଲ୍ୟଙ୍କର। ସେ ଅର୍ଥଶାସ୍ତ୍ରରେ 15ଟି ଭାଗ ରହିଛି, 15ଟି ଅଧିକରଣ, 15ଟି ଭାଗ ରହିଛି, 15 ପାର୍ଟସ୍ ରହିଛି। ସର୍ଟ କୋଶ୍ଚିନ୍ ଆସିବ। ତା ସହିତ 180ଟି ପ୍ରକରଣ ବା 180ଟି ଟପିକ୍ସ ରହିଛି, 180 ଟପିକ୍ସ, 180 ପ୍ରକରଣ ରହିଛି, ଟପିକ୍ ରହିଛି। ତା ସହିତ 6000 ଶ୍ଲୋକ ରହିଛି। ମନେ ରଖି, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, ଆପଣମାନଙ୍କ ହାୟର ଷ୍ଟଡ଼ିରେ ମଧ୍ୟ ହେଲ୍ପ କରିବ। ଅର୍ଥଶାସ୍ତ୍ର ଯେଉଁ କୌଟିଲ୍ୟଙ୍କ ରହିଲା, ତାହା 15 ଭାଗରେ ବିଭକ୍ତ। ସେଥିରେ 180ଟି ବିଷୟ ବା ଟପିକ୍ସ ରହିଛି ଆଉ 6000ରୁ ଉର୍ଦ୍ଧ୍ୱ ଶ୍ଲୋକ ମଧ୍ୟ ରହିଛି। ଏଇଭଳି ଅର୍ଥଶାସ୍ତ୍ର ପବିତ୍ର ଗ୍ରନ୍ଥରେ ଆମେ ସବୁ ଏଇସବୁ ଜିନିଷ ଦେଖିବାକୁ ପାଇବା। ତେଣୁ ଏସବୁ ମନେ ରଖିବେ, ନିଶ୍ଚିତ ଭାବେ ପରୀକ୍ଷାରେ ଆପଣମାନଙ୍କର ଆସିବ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବିଷୟରେ ଲେଖ। ତେଣୁ ଆପଣମାନେ ଏସବୁ ଯାହା ମୁଁ ଏଠି କହିଲି, ଆପଣମାନଙ୍କ ପରୀକ୍ଷା ପାଇଁ ପର୍ଯ୍ୟାପ୍ତ। ତେଣୁ ଏସବୁ ମନେ ରଖିବେ। ଏବେ ଆମେ ଇଂରାଜୀରେ ଦେଖିବା। ତେଣୁ ଦେଖନ୍ତୁ, କୌଟିଲ୍ୟ ଅର୍ଥଶାସ୍ତ୍ର। It is a famous treatise written by Kautilya. It is one of the most important work of ancient India, dealing with politics, public administration, economics, foreign policy and military strategy. ଏଇଟା ହେଲା ଅର୍ଥଶାସ୍ତ୍ର। ନେକ୍ସଟ ଏଠି କୁହାଯାଉ, ଦେଖନ୍ତୁ, ଅର୍ଥଶାସ୍ତ୍ର, ମିନିଂ ଅଫ୍ ଅର୍ଥଶାସ୍ତ୍ର ଦେଇଛି। Artha means wealth, property and the prosperity of the state. Shastra means science or systematic knowledge. Thus, Arthashastra means the science of statecraft, administration and economic prosperity. ଏଟା ହେଉଛି ମିନିଂ ଅଫ୍ ଅର୍ଥଶାସ୍ତ୍ର, ଆପଣମାନେ ମନେ ରଖିବେ। ତାପରେ ମଧ୍ୟ ଏଠି କୁହାଯାଉ, ଦେଖନ୍ତୁ, ମେନ୍ ସବଜେକ୍ଟ ଅଫ୍ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କ'ଣ ମେନ୍ ସବଜେକ୍ଟ ସବୁ ରହିଛି ଏଠି କୁହାଯାଉ। Arthashastra discusses the following important subject. ଅର୍ଥଶାସ୍ତ୍ରରେ ଏସବୁ ଫଲୋଇଂ ଇମ୍ପୋର୍ଟାଣ୍ଟ ସବଜେକ୍ଟକୁ ଡିସ୍କସନ୍ କରାଯାଇଛି, ଯେମିତିକି state administration, duties of the king, council of minister, taxation system, ଆହୁରି ବହୁତ ସାରା ସବୁ ଟପିକ୍ ରହିଛି, judicial administration, intelligence, spy system, military organization, foreign policy, war and peace, economic development, ଏମିତି ବହୁତ ସାରା ସବଜେକ୍ଟ ସବୁ ଡିସ୍କସନ୍ ହେଇଛି କେଉଁଠି ନା ଅର୍ଥଶାସ୍ତ୍ର ବୁକ୍ରେ। ତେଣୁ ଏସବୁ ମନେ ରଖିବେ। ଆହୁରି ମଧ୍ୟ ଏଠି ଏକ୍ସଟ୍ରା ଇନଫର୍ମେସନ୍ ରହିଛି। Arthashastra is divided into 15 books, 180 topics, 60,000 verses. ଏଇଭଳି ଏଇ ବୁକ୍ଟା ଡିଭାଇଡ଼ ହେଇଛି, ଆପଣମାନେ ମନେ ରଖିବେ। ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। 15 ବୁକ୍ସ ରହିଛି, 180 ଟପିକ୍ସ ରହିଛି, 6000 ଭର୍ସେସ୍ ରହିଛି। ଏଇଭଳି ଅର୍ଥଶାସ୍ତ୍ର ବୁକ୍ ଡିଭାଇଡ଼ ହୋଇଛି। ତେଣୁ ଏଇଟା ଆପଣମାନଙ୍କ ପାଇଁ ରହିବ। ଦେଖିବେ, କୌଟିଲ୍ୟଙ୍କ ପ୍ରତିଛବି ରହିବ, ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହେଉଛନ୍ତି କୌଟିଲ୍ୟ, ଆପଣମାନଙ୍କର ରାଜନୈତିକ ଚିନ୍ତକ କୌଟିଲ୍ୟ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି, ଏଇଟା ହେଉଛି କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ଟେକ୍ସଟ ରହିଛି, ସେ ଅର୍ଥଶାସ୍ତ୍ର ଟେକ୍ସଟର ଏଇଟା ଗୋଟେ ରହିଛି ଆପଣମାନଙ୍କର ଗୋଟେ ଇନଷ୍ଟିଚ୍ୟୁସନରେ। ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ, ଏଇଟା ଗୋଟେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଟେକ୍ସଟ ଯେଉଁଟା ରହିଛି, ତାକୁ ଗୋଟେ ସାଇତା ହେଇକି ରଖାଯାଇଛି ମ୍ୟୁଜିୟମରେ ବା ଆପଣମାନଙ୍କର ୟୁନିଭର୍ସିଟିରେ ଗୋଟେ କହିପାରିବେ, ରିସର୍ଚ୍ଚରେ। ଠିକ୍ ଅଛି। ତେଣୁ ଏଇଟା ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ଜୁମ୍ କରି ମଧ୍ୟ ଦେଖାଇ ଦେଇପାରିବି ଆପଣମାନଙ୍କୁ। ଏଇଟା ଆପଣମାନେ ରହିବ, ଦେଖିପାରୁଥିବେ, ଆପଣମାନେ ଘରେ ମଧ୍ୟ ଦେଖିଥିବେ। ଏସବୁ କୌଟିଲ୍ୟଙ୍କ ହାତ ଲେଖାଯାଇଛି ଏସବୁ ଜିନିଷ ଗୁଡ଼ାକ। ତେଣୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, କୌଟିଲ୍ୟଙ୍କ ପ୍ରତିଛବି ଦେଖିଲେ, ତାପରେ କୌଟିଲ୍ୟଙ୍କର ଏଠି ହାତ ଲେଖା ଯେଉଁ ରହିଛି ଅର୍ଥଶାସ୍ତ୍ର ଟେକ୍ସଟ, ତାକୁ ବି ଆପଣମାନେ ଦେଖିଲେ। ଠିକ୍ ଅଛି। ଏହାପରେ ମୁଁ ସର୍ଟ ଟିକେ କହିଦେଉଛି, କୌଟିଲ୍ୟଙ୍କ ମତ ରାଷ୍ଟ୍ର କ'ଣ? କୌଟିଲ୍ୟଙ୍କ ମତ ରାଷ୍ଟ୍ର ହେଉଛି ସମାଜର ସୁରକ୍ଷା, ଶାନ୍ତି, ନ୍ୟାୟ ଓ କଲ୍ୟାଣ ପାଇଁ ଗଠିତ ଏକ ସଂଗଠିତ ରାଜନୈତିକ ସଂସ୍ଥା। ସମାଜରେ ନ୍ୟାୟ ପ୍ରତିଷ୍ଠା ପାଇଁ, ଶାନ୍ତି ବଜାୟ ରଖିବା ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ଯେଉଁ ସଂଗଠିତ ରାଜନୈତିକ ସଂସ୍ଥା ଗଠନ କରାଯାଇଛି, ସେଇଟା ହେଉଛି କ'ଣ? ରାଷ୍ଟ୍ର। ଏକଥା କହିଲେ କିଏ ନା କୌଟିଲ୍ୟ କହିଲେ। ଆଉ ସେ ରାଷ୍ଟ୍ରକୁ ମଣିଷ ଶରୀର ସହିତ ତୁଳନା କରିଥିଲେ। ଯେପରି ଶରୀରର ସମସ୍ତ ଅଙ୍ଗ ସୁସ୍ଥ ରହିଲେ ଶରୀର ସୁସ୍ଥ ରହେ, ସେହିପରି ରାଷ୍ଟ୍ରର ବା ରାଜ୍ୟର ସମସ୍ତ ଅଙ୍ଗ ସୁଦୃଢ଼ ରହିଲେ ରାଜ୍ୟ ଶକ୍ତିଶାଳୀ ହେବ। ଆମର ଯେମିତି ମଣିଷର ଯେତେଟା ଅଙ୍ଗ ରହିଛି, ସେ ସବୁ ଅଙ୍ଗ ଶକ୍ତିଶାଳୀ ସୁଦୃଢ଼ ରହିଲେ ଆମେ ଶକ୍ତିଶାଳୀ ହେବା, ଆମ ଶରୀର ସୁସ୍ଥ ହେବ। ସେମିତି ରାଷ୍ଟ୍ରର ଯଦି ଅଙ୍ଗ ଗୁଡ଼ିକ ସୁଦୃଢ଼ ରହିବ, ସୁସ୍ଥ ରହିବ, ତାହେଲେ ରାଷ୍ଟ୍ର ମଧ୍ୟ ଶକ୍ତିଶାଳୀ ହେବ। ଅର୍ଥାତ୍ ମଣିଷ ଶରୀର ସହିତ ସେ ରାଷ୍ଟ୍ରକୁ ତୁଳନା କରିଛନ୍ତି। ତେଣୁ ଏଭଳି ରାଷ୍ଟ୍ର ଉପରେ ମତ ରହିଥିଲା କାହାର? କୌଟିଲ୍ୟଙ୍କର। ଆହୁରି ମଧ୍ୟ ଏଠି ରାଷ୍ଟ୍ରର ଉତ୍ପତ୍ତି ବିଷୟରେ କୌଟିଲ୍ୟ କହିଥିଲେ, ଯେମିତି ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ମତ୍ସ୍ୟ ନ୍ୟାୟରେ ଯେମିତି କୁହାଯାଉଥିଲା, ଆଉ ଆଗରୁ କ'ଣ ହେଉଥିଲା? ରାଜ୍ୟରେ ବଡ଼ ମାଛମାନେ ଛୋଟ ମାଛକୁ ଖାଇଯାଉଥିଲେ ଯେମିତି, ବା ଦୁର୍ବଳମାନେ ସବଳମାନଙ୍କ ଉପରେ, ସରି, ସବଳମାନେ ଦୁର୍ବଳମାନଙ୍କ ଉପରେ ଯେମିତି ଅତ୍ୟାଚାର କରୁଥିଲେ, ଆଉ ଅରାଜକତା ରାଷ୍ଟ୍ର ଦେଖିବାକୁ ମିଳୁଥିଲା। ଏସବୁକୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କଲେ? ଏକତ୍ରିତ ହୋଇକି ଜଣେ ବ୍ୟକ୍ତିକୁ କ'ଣ କଲେ? ନିର୍ବାଚିତ କଲେ। ତାକୁ କର ଦେବାକୁ ପ୍ରତିଶ୍ରୁତି ଦେଲେ, ଆଉ ସେଇ ବ୍ୟକ୍ତି ଲୋକମାନଙ୍କର ଧନ ଜୀବନ ସୁରକ୍ଷା କରିବ। ବୁଝିପାରୁଛନ୍ତି? ଲୋକମାନେ ଏକତ୍ରିତ ହୋଇ ଜଣକୁ ବାଛିଲେ, ତାକୁ କର ଦେବା ବୋଲି ପ୍ରତିଶ୍ରୁତି ଦେଲେ, ସେମାନଙ୍କ ଧନ ଜୀବନ ସୁରକ୍ଷା କରିବା ଦାୟିତ୍ୱ ପାଇଁ ସେ ଲୋକଟି ପ୍ରତିଜ୍ଞା ନେଲା। ସେଇ ଲୋକ ହେଲା କ'ଣ ନା ରାଜା, ଯିଏକି ରାଷ୍ଟ୍ର ମାଧ୍ୟମରେ ବ୍ୟକ୍ତିମାନଙ୍କର ସୁରକ୍ଷା କଲା।
ଏଇଟା ମଧ୍ୟ କୌଟିଲ୍ୟ କହିଛନ୍ତି। ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଆପଣମାନେ ଏଠି ପଢ଼ିଦେବେ। କୌଟିଲ୍ୟଙ୍କ theory of the origin of the state ଯେଉଁ ରହିଛି, ଏଠି କୌଟିଲ୍ୟ କ'ଣ କହିଛନ୍ତି ଦେଖନ୍ତୁ। Before the establishment of the state, society existed in a condition known as Matsya Nyaya, law of the fish. In this condition, strong oppressed and exploit the weak, just big fish swallow small fish. ବୁଝିପାରୁଥିବେ, ବହୁତ ସରଳ ଭାଷା ଲେଖା ହେଇଛି। ତାପରେ କହୁଛି, to escape this state of anarchy, the people collectively selected a worthy person as their king and agree to pay taxes. Then ଏଠି କୁହାହେଉଛି, in return the king promise to protect the lives and property of the people. କିଙ୍ଗକୁ ଲୋକମାନେ କଲେକ୍ଟିଭଲି ସିଲେକ୍ଟ କଲେ, ତାଙ୍କୁ ଟ୍ୟାକ୍ସ ପେ କରିବେ ଆଉ ଇନ୍ ରିଟର୍ନ, ତା ପ୍ରତିବଦଳରେ କିଙ୍ଗ କ'ଣ କରିବେ? ପ୍ରୋଟେକ୍ଟ କରିବେ, ଲାଇଫ୍ ଆଉ ପ୍ରପର୍ଟିକୁ ପିପୁଲ ମାନଙ୍କର ପ୍ରୋଟେକ୍ଟ କରିବେ। ତେଣୁ ଏଇଭଳି ଷ୍ଟେଟ୍ ବା କିଙ୍ଗର ଅରିଜିନ୍ ହେଇଛି ବୋଲି କୌଟିଲ୍ୟ କହିଛନ୍ତି। ନେକ୍ସଟ ଏଠି କୁହାହେଉଛି, Kautilya compare the state to the human body. Human body ସହିତ ଷ୍ଟେଟ୍କୁ କମ୍ପେୟାର କରିଛନ୍ତି, which consist of seven essential organ. ଯେ ଷ୍ଟେଟ୍ର ସେଭେନ୍ ଏସେନ୍ସିଆଲ ଅର୍ଗାନ୍ ମଧ୍ୟ ରହିଛି କୌଟିଲ୍ୟ କହୁଛନ୍ତି। Just as human body can't function properly without it's organ. Human ବଡିଟା ତାର ଅର୍ଗାନ ୱିଦାଉଟ୍ରେ କେମିତି ଫଙ୍କସନ୍ କରିପାରିବ ନାହିଁ। ସେଇଭଳି କହନ୍ତା, state can't survive without it's seven constituent element. State ମଧ୍ୟ ସେମିତି ସେଭେନ୍ ଏଲିମେଣ୍ଟସ୍ ରହିଛି, ଯେଉଁଟାକି କୌଟିଲ୍ୟ କହୁଛନ୍ତି ସେଇ ସେଭେନ୍ ଏଲିମେଣ୍ଟସ୍ ବିନା ଷ୍ଟେଟ୍ଟା ତାର ଫଙ୍କସନ୍ କରିପାରିବ ନାହିଁ। କ'ଣ ସେଗୁଡ଼ା ଆମେ ଏବେ ପଢ଼ିବା। ତେଣୁ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ତାଙ୍କର, ଯେଉଁଟାକି ପରୀକ୍ଷାରେ ପ୍ରାୟ ଆସେ, ସେଇଟା ଆମେ ପଢ଼ିବା। ସମସ୍ତେ ମନ ଦେଇ ବୁଝନ୍ତୁ। କୌଟିଲ୍ୟଙ୍କର ସପ୍ତାଙ୍ଗ ରାଷ୍ଟ୍ର ତତ୍ତ୍ୱ, ସପ୍ତାଙ୍ଗ ଥିଓରି ଅଫ୍ the state କୌଟିଲ୍ୟଙ୍କର। Very important question, ପରୀକ୍ଷାରେ ଆସିବ ଯାହା ବି ହେଲେ। ଦେଖନ୍ତୁ, ଏଠି ବୁଝନ୍ତୁ ମନ ଦେଇ। ଏଠି କୁହାଯାଉଛି, କୌଟିଲ୍ୟଙ୍କ ରାଷ୍ଟ୍ର ତତ୍ତ୍ୱର ମୂଳ ହେଉଛି ସପ୍ତାଙ୍ଗ ତତ୍ତ୍ୱ। କୌଟିଲ୍ୟ ଯେଉଁ ରାଷ୍ଟ୍ର ତତ୍ତ୍ୱ ଦେଇଛନ୍ତି, ତାର ମୂଳ ହେଉଛି ସବୁଠାରୁ କ'ଣ? ସପ୍ତାଙ୍ଗ ତତ୍ତ୍ୱ। ସେ ରାଷ୍ଟ୍ରକୁ ମାନବ ଶରୀର ସହିତ ତୁଳନା କରିଛନ୍ତି ଏବଂ ଯେଉଁଥିରେ ସାତଟା ଅଙ୍ଗ ଅଛି। ସେ କହୁଥିଲେ ଗୋଟେ ରାଷ୍ଟ୍ରର ସାତଟା ଅଙ୍ଗ ରହିଛି, ସେଭେନ୍ ଏଲିମେଣ୍ଟସ୍ ରହିଛି। ମଣିଷ ଶରୀର ସହିତ ରାଷ୍ଟ୍ରକୁ ସେ ତୁଳନା କରିଛନ୍ତି। ଗୋଟିଏ ଅଙ୍ଗ ବିନା ଯେମିତି ଶରୀର ଚାଲିପାରେ ନାହିଁ, ସେହିପରି ସାତଟା ଅଙ୍ଗ ବିନା ରାଷ୍ଟ୍ର ଚାଲିପାରିବ ନାହିଁ। ତେଣୁ ମଣିଷ ଯେମିତି ଗୋଟିଏ ଅଙ୍ଗ ନଥିଲେ ମଧ୍ୟ ସେ ଚାଲିପାରିବ ନାହିଁ, ଅସୁବିଧା ହେବ, ସମ୍ମୁଖୀନ ହେବ, ଅସୁବିଧାର ସମ୍ମୁଖୀନ। ସେହିଭଳି ରାଷ୍ଟ୍ରର ମଧ୍ୟ କେତେଟା ଅଙ୍ଗ ଅଛି ଏଠି ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ସେଭେନ୍ ଏଲିମେଣ୍ଟସ୍, ସାତଟା ଅଙ୍ଗ ରହିଛି। ସର୍ଟ କ୍ୱେଶ୍ଚନ୍ ହେଇପାରିବ, କୌଟିଲ୍ୟଙ୍କ ମତରେ ରାଷ୍ଟ୍ରର କେତେଟା ଅଙ୍ଗ ରହିଛି? ସାତଟା ଅଙ୍ଗ। ସେଇ ସାତଟା ଅଙ୍ଗ ବିନା ରାଷ୍ଟ୍ର ମଧ୍ୟ ଚାଲିପାରିବ ନାହିଁ। ତେଣୁ ଏବେ ଆମେ ସେ ଗୋଟିଏ ଗୋଟିଏ ଅଙ୍ଗକୁ ଆଲୋଚନା କରିବା। ମନ ଦେଇ ସମସ୍ତେ ବୁଝନ୍ତୁ କ'ଣ ସେ ସାତଟା ଅଙ୍ଗ। ଆଉ ଏ ସାତଟା ଅଙ୍ଗ ପଢ଼ିଲା ପରେ ମୁଁ ତାର ଟ୍ରିକ୍ କହିବି, ଆପଣମାନେ କେମିତି ସର୍ଟରେ ମନେ ରଖିପାରିବେ। ମନେ ରଖିବାକୁ କଷ୍ଟ ହେବ, ତାର ସର୍ଟ ଟ୍ରିକ୍ ମୁଁ କହିବି, ଆପଣମାନେ ମନେ ରଖିବେ। ଠିକ୍ ଅଛି? ତେଣୁ ଆମେ ବୁଝିବା ଏବେ ସେ ସାତଟା ଅଙ୍ଗ କ'ଣ। ସଂକ୍ଷେପରେ ମୁଁ କହିବି, ଟିକେ ସ୍ପିଡ଼ରେ କହୁଛି, ଆପଣମାନେ ସେଟିଂରେ ସ୍ପିଡ଼ଟା ଟିକେ କମ୍ କରିଦେଇ ପାରିବେ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ଆପଣମାନେ ଜାଣିଛନ୍ତି, ସଂକ୍ଷେପରେ କହିଲେ ଆପଣମାନେ ବୁଝିପାରିବେ। ତେଣୁ ପ୍ରଥମେ ଦେଖନ୍ତୁ, ଫାଷ୍ଟ ଏଲିମେଣ୍ଟ କୁହାଗଲା, ରାଷ୍ଟ୍ରର ପ୍ରଥମ ଅଙ୍ଗ କୁହାଗଲା ଯେଉଁଟା ଫାଷ୍ଟ ଏଲିମେଣ୍ଟ କ'ଣ ନା ଅର୍ଗାନ ହେଲା ସ୍ୱାମୀ ବା କିଙ୍ଗ ଯେଉଁ କହୁଛନ୍ତି। ଆପଣମାନେ ସ୍ୱାମୀ ମନେ ରଖିବେ, ଦ କିଙ୍ଗ ଫାଷ୍ଟ ଏଲିମେଣ୍ଟ କାହାର? ରାଷ୍ଟ୍ରର। ସ୍ୱାମୀ ବା ରାଷ୍ଟ୍ର, ଏଟାର ରାଷ୍ଟ୍ରର ପ୍ରଥମ ଅଙ୍ଗ ହେଉଛି କ'ଣ? ସ୍ୱାମୀ ବା କିଙ୍ଗ। ଏଠୁ ଦେଖନ୍ତୁ କ'ଣ କୁହାହେଇଛି। ଏଠୁ କୁହାଯାଉଛି ରାଷ୍ଟ୍ରର ମୁଖ୍ୟ ବା ମୁଣ୍ଡ। ଆମ ଶରୀର ଯେମିତି ମୁଣ୍ଡ ଥାଏ, ସେଭଳି ରାଷ୍ଟ୍ରର ମୁଖ୍ୟ ଅଙ୍ଗ ବା ମୁଣ୍ଡ ବୋଲି ଯାହାକୁ ଆମେ କହିବା, ସେ ମୁଣ୍ଡ ହେଲେ କିଏ ନା ସ୍ୱାମୀ ବା ରାଜା। କୌଟିଲ୍ୟଙ୍କ ମତରେ ରାଜା ହେଉଛନ୍ତି ରାଷ୍ଟ୍ରର କେନ୍ଦ୍ରବିନ୍ଦୁ। ରାଷ୍ଟ୍ରର କେନ୍ଦ୍ରବିନ୍ଦୁ ହେଲେ କିଏ? ରାଜା। ଯେମିତି ମଣିଷ ଶରୀର ମୁଣ୍ଡ ଥାଏ ସବୁଠୁ ମୁଖ୍ୟ, ସେଭଳି ରାଷ୍ଟ୍ରର ମୁଖ୍ୟ ମୁଣ୍ଡ ହେଉଛନ୍ତି କିଏ? ରାଜା ବା କିଙ୍ଗ। ତାର କହୁଛି ରାଜାଙ୍କ ପାଖରେ କେଉଁ ଭଳିଆ ଗୁଣ ସବୁ ରହିବ? ସେ ଉଚ୍ଚ କୂଳରେ ଜନ୍ମ ଲାଭ କରିଥିବେ ରାଜା, ଧାର୍ମିକ ବ୍ୟକ୍ତି ହେଇଥିବେ ରାଜା, ସତ୍ୟବାଦୀ ହୋଇଥିବେ, ବୁଦ୍ଧିମାନ ବ୍ୟକ୍ତି ହେଇଥିବେ, ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବେ, ସବୁବେଳେ ଭବିଷ୍ୟତ କଥା ଭାବୁଥିବେ, ଚାଲାକ ଚତୁର ହୋଇଥିବେ, ଇନ୍ଦ୍ରିୟ ସଂଯମୀ ହୋଇଥିବେ, ନିଜର ପଞ୍ଚ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖିପାରୁଥିବେ, ଇନ୍ଦ୍ରିୟ ବଶବର୍ତ୍ତୀ ହେଇ କୌଣସି ଭୁଲ କାମ କରୁନଥିବେ। ଆଉ ତାଙ୍କର କର୍ତ୍ତବ୍ୟ କ'ଣ ହେଉଥିବ? ସେ ସବୁବେଳେ ନିରଙ୍କୁଶ ନୁହନ୍ତି, ସେ ଅନ୍ୟମାନଙ୍କ ପ୍ରଜାମାନଙ୍କ ଦୁଃଖ ସୁଖ ଶୁଣିବେ, ନିଜେ ଏକପାକ୍ଷିକା ନିଷ୍ପତ୍ତି ନେବେ ନାହିଁ, ମନ୍ତ୍ରୀଙ୍କ ସହିତ ପରାମର୍ଶ ନେବେ, ନିରଙ୍କୁଶ ହୋଇନଥିବେ। ଧର୍ମ ଏବଂ ଜନତାର କଲ୍ୟାଣ ପାଇଁ ତାଙ୍କର ମୁଖ୍ୟ ଧର୍ମ ହେବ। ଧର୍ମର ସବୁବେଳେ ଜୟ ହେଉ, ଧର୍ମର କଲ୍ୟାଣ କରିବେ, ଲୋକମାନଙ୍କର କଲ୍ୟାଣ କରିବେ। ଏଇଭଳି ରାଜାଙ୍କ ପାଖରେ ଗୋଟେ ଗୁଣାବଳୀ ହେବା ଆବଶ୍ୟକ। ଆହୁରି ମଧ୍ୟ ଏଠି କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ର ବହିରେ ଏଇ ଶ୍ଲୋକଟା ଲେଖିଥିଲେ। ମୁଁ ଏଠି ଦେଖନ୍ତୁ ଆପଣମାନଙ୍କ ପାଇଁ ବୋଲ୍ଡ କରିଦେଇଛି। ଏଠି କୁହାଯାଉଛି, ପ୍ରଜା ସୁଖେ ସୁଖମ ରାଜ୍ଞମ ପ୍ରଜାନାମ ଚ ହିତେ ହିତମ। ପ୍ରଜାଙ୍କର ସୁଖରେ ହିଁ ରାଜାଙ୍କର ସୁଖ। ଏଇଟାର ଅର୍ଥ ହେଉଛି ପ୍ରଜାଙ୍କ ସୁଖରେ ରାଜାଙ୍କର ସୁଖ। ପ୍ରଜା ଯଦି ଆନନ୍ଦ ରହିବେ, ରାଜା ଜଣକ ଖୁସି ବା ସୁଖ ପାଇବା ଉଚିତ। ତେଣୁ ଏଇଭଳି ରାଷ୍ଟ୍ରର ପ୍ରଥମ ଅଙ୍ଗ ହେଲା ସ୍ୱାମୀ। ଏଇଭଳି କୌଟିଲ୍ୟ କହିଛନ୍ତି ରାଜାଙ୍କ ବିଷୟରେ ବା ସେଇ ସ୍ୱାମୀଙ୍କ ବିଷୟରେ।
ତେଣୁ ଏ ପର୍ଯ୍ୟନ୍ତ ଯେତିକି ଆପଣମାନଙ୍କୁ ପଢ଼ା ହେଲାଣି, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ନିଶ୍ଚିତ ଭାବେ। ତେଣୁ ଯଦି ବୁଝିପାରୁଥିବେ, ଏବେ ହିଁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ ନୂଆ ଆସିଥିଲେ ନିଶ୍ଚିତ ଭାବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ନେକ୍ସଟ ଆମେ ଦେଖିବା ଦ୍ୱିତୀୟଟି। ଦ୍ୱିତୀୟ ଅଙ୍ଗ ହେଲା କ'ଣ? ଅମାତ୍ୟ। ଅମାତ୍ୟ ଦ ମିନିଷ୍ଟର। ମନ ଦେଇ ସମସ୍ତେ ଶୁଣନ୍ତୁ। ଅମାତ୍ୟ ରାଷ୍ଟ୍ରର ଚକ୍ଷୁ କୁହାଯାଏ। ମଣିଷ ଯେମିତି ଆଖି ଅଛି, ରାଷ୍ଟ୍ରର ଚକ୍ଷୁ ହେଲେ ଅମାତ୍ୟ। ରାଜା ଏକାକୀ ଶାସନ କରିପାରିବେ ନାହିଁ, ତେଣୁ ଅମାତ୍ୟ ବା ମନ୍ତ୍ରୀମାନଙ୍କୁ ତାଙ୍କର ପରାମର୍ଶ ନେବାକୁ ପଡ଼ିଥାଏ। ରାଜା ଏକାକୀ ଶାସନ କରିପାରିବେ ରାଜା, ତେଣୁ ସେ ମନ୍ତ୍ରୀ ବା ଅମାତ୍ୟମାନଙ୍କୁ ଶାସନରେ ରଖିଥାନ୍ତି ଆଉ ସେମାନଙ୍କଠାରୁ ପରାମର୍ଶ ଗ୍ରହଣ କରନ୍ତି। ଅମାତ୍ୟମାନେ ହେଉଛନ୍ତି ରାଷ୍ଟ୍ରର ଚକ୍ଷୁ। ସେମାନେ ସଚ୍ଚୋଟ, ବିଦ୍ୱାନ, ଅନୁଭବୀ, ବିଶ୍ୱସ୍ତ ହେବା ଦରକାର। ମନ୍ତ୍ରୀମାନେ ଏଭଳି ଗୁଣାବଳୀ ହେବା ଆବଶ୍ୟକ ତାଙ୍କର। ଆଉ ଏଥିରେ ମନ୍ତ୍ରୀ, ପୁରୋହିତ, ବିଚାରପତି, ପ୍ରଶାସନିକ ଅଧିକାରୀ ସମସ୍ତେ ଅନ୍ତର୍ଭୁକ୍ତ ଥିଲେ। ଏ ଅମାତ୍ୟ ଗୋଷ୍ଠୀରେ କେଉଁମାନେ ଥିଲେ? ମନ୍ତ୍ରୀ ଥିଲେ, ପୁରୋହିତ ଥିଲେ, ବିଚାରପତି ଥିଲେ, ପ୍ରଶାସନିକ ଅଧିକାରୀ, ଏ ସମସ୍ତେ ଅମାତ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏ ହେଲା ରାଷ୍ଟ୍ରର ଦ୍ୱିତୀୟ ଅଙ୍ଗ। ଓଡ଼ିଆରେ ଆଗେ କହିଦେଉଛି, ତାପରେ ଆମେ ଲାଷ୍ଟ ଇଂରାଜୀ ଦେଖିବା। ତୃତୀୟରେ ହେଲା ଜନପଦ, ଟେରିଟୋରି ବା ପପୁଲେସନ୍। ଏଇଟା ହେଉଛି ରାଷ୍ଟ୍ରର ଭୂମି ବା ଜନସଂଖ୍ୟାକୁ ସୂଚାଉଛି। ଜନପଦ କହିଲେ ରାଷ୍ଟ୍ର ଭୂମି ବା ଜନସଂଖ୍ୟା ବୁଝାଉଛି। ଜନପଦ ଉର୍ବର ହେବା ଦରକାର, ଖଣିଜ ପଦାର୍ଥ ପରିପୂର୍ଣ୍ଣ, ପଶୁ ସମ୍ପଦ ଥିବା ଦରକାର, ଲୋକମାନେ ପରିଶ୍ରମୀ, ରାଜା ଭକ୍ତ ଏବଂ କର ଦେବାରେ ସକ୍ଷମ ହେବା ଦରକାର। ଜନପଦ ବିନା ରାଷ୍ଟ୍ର କଳ୍ପନା କରାଯାଇପାରେ ନାହିଁ। ଗୋଟେ ରାଷ୍ଟ୍ରର ଭୂମି ଥିବା ଆବଶ୍ୟକ, କିଛି ଅଞ୍ଚଳ ଥିବ, ଭୂମିଟା ଉର୍ବର ହେଇଥିବ, ଲୋକମାନେ ଚାଷ କରିପାରୁଥିବେ, ଖଣିଜ ପଦାର୍ଥ ମାଟି ତଳେ ଥିବ, ପଶୁ ସମ୍ପତ୍ତି ଥିବ, ଲୋକମାନେ ପରିଶ୍ରମ ହୋଇଥିବେ, ରାଜାଙ୍କୁ ଭକ୍ତି କରୁଥିବେ ଆଉ ବିଭିନ୍ନ ପ୍ରକାର କର ମଧ୍ୟ ଦେଉଥିବେ, ତାହେଲେ ଯାଇକି ସେଠି ରାଷ୍ଟ୍ରଟା ଗୋଟେ ସଫଳ ହେବ। ତେଣୁ ଏଇଭଳି ଜନପଦର ଆବଶ୍ୟକତା ରହିଛି ରାଷ୍ଟ୍ର ହେବା ପାଇଁ। ଏ ଆଉ ଏକ ଅଙ୍ଗ। ଜନପଦ ବିନା ରାଷ୍ଟ୍ରର କଳ୍ପନା କରାଯାଇପାରିବ ନାହିଁ। ଏ ହେଲା ତୃତୀୟ ଅଙ୍ଗ। ଠିକ୍ ଅଛି। ତାପରେ ଏଠି ଚତୁର୍ଥ ଅଙ୍ଗ ନାଁ ହେଲା ଦୁର୍ଗ, ଫୋର୍ଟ ତାକୁ କୁହାଯାଉଛି। ଏହା ରାଷ୍ଟ୍ରର ବାହୁ। ରାଷ୍ଟ୍ର ବାହୁ ବା ହାତ ଯେଉଁଟା କୁହାଯାଏ, ଏଇଟା ହେଉଛି କ'ଣ? ଦୁର୍ଗ। ଏହା ସୁରକ୍ଷାର ପ୍ରତୀକ। ଦୁର୍ଗଟା କ'ଣ କରେ? ଗୋଟେ ସୁରକ୍ଷାର ପ୍ରତୀକ ଭାବେ କାମ କରେ। କେଉଁଟା? ଫୋର୍ଟ ବା ଦୁର୍ଗ। କ'ଣ ଏଇଟା ଆମେ ଟିକେ ଡିଟେଲ୍ସରେ ପଢ଼ିବା। ଏଠି କୁହାଯାଉଛି ଦୁର୍ଗଟା କ'ଣ କରିଥାଏ? ରାଷ୍ଟ୍ର ସୁରକ୍ଷା କରେ। କୌଟିଲ୍ୟ ଚାରି ପ୍ରକାର ଦୁର୍ଗ କଥା କହିଛନ୍ତି। ଗୋଟେ ହେଉଛି ଔଦକ ଦୁର୍ଗ, ଯେମିତି ଜଳ ଘେରି ରହିଥିବା, ପାର୍ବତ ଦୁର୍ଗ ପାହାଡ଼ ଉପରେ, ଧାନ୍ୱନ ଦୁର୍ଗ ମରୁଭୂମିରେ ଏବଂ ବନ ଦୁର୍ଗ ଜଙ୍ଗଲ ମଧ୍ୟରେ। ଏଇଭଳି ବିଭିନ୍ନ ଦୁର୍ଗ ରହିବ। ସେଠି ବିଭିନ୍ନ ସେନାବାହିନୀ ମାନେ ରହିବେ ଆଉ ସେନାବାହିନୀ ମାନେ ରାଷ୍ଟ୍ରକୁ ସୁରକ୍ଷା ପ୍ରଦାନ କରିବେ। ଏଇ ଦୁର୍ଗ ସବୁ କ'ଣ କରିଥାଏ ନା ଶତ୍ରୁ ଆକ୍ରମଣରୁ ରକ୍ଷା କରେ ଏବଂ ରାଜଧାନୀର ସୁରକ୍ଷା କରେ। ଏଇ ଦୁର୍ଗରେ ରହିଲେ କେଉଁମାନେ? ସୈନ୍ୟବାହିନୀ ମାନେ ଜଗିକି ରହିଲେ, ଯାହାଦ୍ୱାରା ବାହ୍ୟ ଶତ୍ରୁମାନେ ରକ୍ଷା ଆକ୍ରମଣ କରିପାରନ୍ତି ନାହିଁ, ପ୍ରବେଶ କରିପାରନ୍ତି ନାହିଁ ଆଉ ରାଜଧାନୀ, ରାଷ୍ଟ୍ରର ଯେଉଁ ରାଜଧାନୀ ରହିଲା, ତାହା ସୁରକ୍ଷିତ ହୋଇକି ରହିଥାଏ। ତେଣୁ ଏଇ ଦୁର୍ଗ ଆଉ ଗୋଟେ ଅଙ୍ଗ। ପାଞ୍ଚରେ ହେଲା କୋଷ। କୋଷ ବା ଟ୍ରେଜେରୀ ଏଠି କୁହାହେଉଛି ରାଷ୍ଟ୍ରର ମୁଖ। ରାଷ୍ଟ୍ରର ମୁହଁ ବା ମୁଖ ହେଉଛି କେଉଁଟା? କୋଷ ବା ଟ୍ରେଜେରୀ। କୋଷ ବିନା ରାଷ୍ଟ୍ର ଚାଲିପାରିବ ନାହିଁ। ଯଦି ଟଙ୍କା ନ ଆସିବ, ଫାଇନାନ୍ସ ରହିବ ନ ରହିବ, ତାହେଲେ ରାଷ୍ଟ୍ର କେମିତି ଚାଲିବ? ଚାଲିପାରିବ ନାହିଁ। ଧର୍ମ ଅନୁସାରେ କର ଆଦାୟ କରିବା, ଖଜଣା ଭର୍ତ୍ତି କରିବା। ତେଣୁ କୋଷର ଅର୍ଥ ହେଉଛି ଧର୍ମ ଅନୁସାରେ ଯିଏ ଯାହା ପ୍ରାପ୍ୟ ସେଇ କର ଦେବ, ଖଜଣା ଭର୍ତ୍ତି କରିବ। ଆଉ କୋଷରୁ ହିଁ ସୈନ୍ୟବାହିନୀ, ପ୍ରଶାସକ, ଜନକଲ୍ୟାଣୀ କାର୍ଯ୍ୟ ହୁଏ। ଯେଉଁ କୋଷ ପ୍ରଜାମାନଙ୍କଠୁ ଆଦାୟ କରାଗଲା, ଟ୍ୟାକ୍ସ ଯେଉଁଟା କହୁଛନ୍ତି, କର ଆଦାୟ କରାଗଲା, ସେଇ କରରୁ ସେନାବାହିନୀମାନେ ନିଯୁକ୍ତି ପାଇବେ, ପ୍ରଶାସନ ଚାଲିବ, ଲୋକମାନଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟ ହେବ। ସେଇ କୋଷରୁ, ସେଇ ଅର୍ଥ ଯେଉଁ କୋଷରୁ ବା କରରୁ ଆଦାୟ କରାଯିବ, ସେଇ ଅର୍ଥ ସବୁ ଏଇସବୁ କାମରେ ଲାଗିବ। କୌଟିଲ୍ୟ କହିଛନ୍ତି, ମାଳି ଯେପରି ଫୁଲରୁ ମହୁ ସଂଗ୍ରହ କରେ କିନ୍ତୁ ଗଛଟିକୁ ନଷ୍ଟ କରେ ନାହିଁ, ସେହିପରି ରାଜା କର ଆଦାୟ କରିବେ କିନ୍ତୁ ପ୍ରଜାମାନଙ୍କୁ କ୍ଷତି ନ ପହଞ୍ଚେ। ବୁଝିପାରୁଛନ୍ତି? ତେଣୁ କେତେ ସୁନ୍ଦର ସବୁ କଥା ଆପଣମାନେ ନୋଟ୍ରେ ଏଠି ଦିଆଯାଉଛି ଉଦାହରଣ ସହିତ। ଆପଣମାନେ ମନ ଦେଇକି ସମସ୍ତେ ଶୁଣନ୍ତୁ। ମାଳି ଯେପରି ଫୁଲରୁ ମହୁ ସଂଗ୍ରହ କରେ କିନ୍ତୁ ଗଛକୁ ନଷ୍ଟ କରେ ନାହିଁ, ତେଣୁ ସେଇଭଳି ରାଜା ପ୍ରଜାମାନଙ୍କଠୁ କର ଆଦାୟ କରିବେ, କୋଷ ଆଦାୟ କରିବେ। ସେଇ କୋଷକୁ ପ୍ରଜାମାନଙ୍କର ହିତ ପାଇଁ ରାଷ୍ଟ୍ରରେ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟରେ ଲଗେଇବେ, କିନ୍ତୁ ପ୍ରଜାମାନଙ୍କୁ କ୍ଷତି ପହଞ୍ଚେଇବେ ନାହିଁ। ଏଇଟା ହେଉଛି କୋଷ ବା ଟ୍ରେଜେରୀ। ଇଏ ମଧ୍ୟ ପଞ୍ଚମ ଅଙ୍ଗକାର ରାଷ୍ଟ୍ରର। ଏହାପରେ ଷଷ୍ଠ ଅଙ୍ଗ କୁହାଗଲା ଦଣ୍ଡ ବା ବଳ, ଯେଉଁଟା କୁହାଯାଉଛି ଆର୍ମି ବା ଫୋର୍ସ। ଏଠି କହୁଛି ରାଷ୍ଟ୍ରର ମସ୍ତିଷ୍କ। ରାଷ୍ଟ୍ରର ମସ୍ତିଷ୍କ ବା ବ୍ରେନ୍ ହେଉଛି କେଉଁଟା? ଦଣ୍ଡ, ବଳ ବା ଆର୍ମି। ଏଠି କହୁଛି ରାଷ୍ଟ୍ରର ଆଭ୍ୟନ୍ତରୀଣ ଶାନ୍ତି ଏବଂ ବାହ୍ୟ ସୁରକ୍ଷା ପାଇଁ ଦଣ୍ଡ ବା ବଳର ଆବଶ୍ୟକତା ରହିଛି। ଦେଶ ଭିତରେ ହେଉ ବା ରାଷ୍ଟ୍ର ବାହାରେ ହେଉ, ସୁରକ୍ଷା ପାଇଁକି ଦଣ୍ଡ, ବଳ ବା ସୈନ୍ୟ ସାମନ୍ତଙ୍କର ଆବଶ୍ୟକତା ରହିଛି। ଛଅ ପ୍ରକାର ସେନା କଥା ଏଠି କୁହାଯାଇଛି। କୌଟିଲ୍ୟ କହିଛନ୍ତି, ଗୋଟେ ହେଉଛି ମୌଳ ବଳ, ଯେମିତି ସ୍ଥାୟୀ ସେନା, ଭୃତ ବଳ ଭଡ଼ା ସେନା, ମିତ୍ର ବଳ, ଅମିତ୍ର ବଳ, ଅଟବୀ ବଳ, ଶ୍ରେଣୀ ବଳ। ଏଇଭଳି ଛଅ ପ୍ରକାର ସେନା କଥା କହିଛନ୍ତି କିଏ? କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ର ବହିରେ। ତା ସହିତ ସେନାବୀର ଅନୁଶାସିତ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବା ଦରକାର। ସେନାବୀର ଯେଉଁମାନେ ରହିବେ ଆଉ ଯେଉଁମାନେ ଅନୁଶାସିତ ରହିବେ, ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ ହେବା ଦରକାର। ଅସ୍ତ୍ର ସଜେଇକି ରହିବେ, ସବୁବେଳେ ତତ୍ପର ହେଇକି ରହିବେ ରାଜ୍ୟର ସୁରକ୍ଷା କରିବା ପାଇଁ। ଏଇ ଦଣ୍ଡ, ବଳ ବା ସେନାବାହିନୀକୁ ରାଷ୍ଟ୍ରର ମସ୍ତିଷ୍କ ବୋଲି କୁହାଯାଏ। ଏ ହେଉଛି 6 ନମ୍ବର ଅଙ୍ଗକାର ରାଷ୍ଟ୍ରର।
ତାପରେ ଶେଷ ଅଙ୍ଗ 7 ନମ୍ବର କୁହାଯାଇଛି ମିତ୍ର ବା ଆଲାଇ, ଯାହାକୁ ଫ୍ରେଣ୍ଡ କୁହାଯାଉଛି। ଏହା ହେଉଛି ରାଷ୍ଟ୍ରର କାନ ବୋଲି କୁହାଯାଉଛି ମିତ୍ରକୁ। ବୈଦେଶିକ ନୀତିରେ ମିତ୍ର ରାଷ୍ଟ୍ରର ଗୁରୁତ୍ୱ ଅପରିସୀମ। ବୈଦେଶିକ ନୀତିରେ ଫରେନ୍ ପଲିସି ଦେଖିବା, ଗୋଟେ ରାଷ୍ଟ୍ରର ମିତ୍ର ହେଉଛି ଗୁରୁତ୍ୱପୂର୍ଣ୍ଣ, ଅପରିସୀମ। ମିତ୍ର ଗୋଟେ ରାଷ୍ଟ୍ରକୁ ବହୁତ ସାରା ଅସୁବିଧାରୁ ରକ୍ଷା କରିଥାଏ। ତେଣୁ ମିତ୍ର ହେଉଛି ଗୋଟେ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ। ତେଣୁ ମିତ୍ର ହେଉଛି ରାଷ୍ଟ୍ରର କାନ ସଦୃଶ, ତାକୁ ତୁଳନା କରାଯାଇଛି। ମଣିଷର କାନ ଯେମିତି, ସେମିତି ରାଷ୍ଟ୍ରର କାନ। ତାପରେ ଏଠି କୁହାଯାଏ, ଦେଖନ୍ତୁ, କୌଟିଲ୍ୟଙ୍କ ମତରେ ମିତ୍ର ଦୁଇ ପ୍ରକାର। ଗୋଟେ ହେଉଛି ସହଜ ମିତ୍ର, ପୈତୃକ ବନ୍ଧୁ, ମାନେ ରାଜାଙ୍କର ପୈତୃକ ବନ୍ଧୁ, ପୁରୁଣା ବନ୍ଧୁ ଯେଉଁମାନେ ଥିବେ ତାକୁ କୁହାଯାଉଛି ସହଜ ମିତ୍ର। ଆଉ କୃତ୍ରିମ ମିତ୍ର କେଉଁମାନେ? ଯେଉଁମାନେ ଚୁକ୍ତି ଦ୍ୱାରା ମିତ୍ର ହୋଇଥାନ୍ତି। ଏବେ ରାଜାଙ୍କ ଦ୍ୱାରା ଚୁକ୍ତି ଦ୍ୱାରା ମିତ୍ର, ତାକୁ କୁହାଯାଏ କୃତ୍ରିମ ମିତ୍ର। ତେଣୁ ସଙ୍କଟ ସମୟରେ ମିତ୍ର ସାହାଯ୍ୟ କରେ। ତେଣୁ ଗୋଟେ ରାଷ୍ଟ୍ରର ମିତ୍ର ରହିବା ଅପରିହାର୍ଯ୍ୟ। ତେଣୁ ଏଇଭଳି ଗୋଟେ ରାଷ୍ଟ୍ରର ସାତଟି ଅଙ୍ଗ ରହିଛି କୌଟିଲ୍ୟଙ୍କ ମତରେ। ଏ ସାତଟି ଅଙ୍ଗ ବିନା ଗୋଟେ ରାଷ୍ଟ୍ର ଗଠନ ହୋଇପାରିବ ନାହିଁ ବା ରାଷ୍ଟ୍ର ଚାଲିପାରିବ ନାହିଁ। ଏ ସାତଟି ଅଙ୍ଗର ଏଲିମେଣ୍ଟର ଆବଶ୍ୟକତା ରହିଛି। ତେଣୁ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଆକୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ଲାଷ୍ଟରେ ମୁଁ କହିବି। ଏଠି ମନେ ରଖିବା ପାଇଁ ଆପଣମାନେ ଦେଖନ୍ତୁ ସର୍ଟ ଟ୍ରିକ୍ କ'ଣ ରହିଛି। ଆପଣମାନେ ଏମିତି ରଖିପାରିବେ, ସ୍ୱା ଅଜ, ସ୍ୱା ଅଜ ଦୁଃଖ ଦମି ହେଲା। ଆପଣଙ୍କୁ ଏମିତି କ'ଣ ସହଜ, କିନ୍ତୁ ସେମିତି ତା ନା ପ୍ରଥମେ ମନେ କ'ଣ ସ୍ୱା ମନେ ରଖିବେ, ତାପରେ ଅଜ ମନେ ରଖିବେ, ସ୍ୱା ଅଜ, ତାପରେ ଦୁଃଖ ଦମି, ସ୍ୱା ଅଜ ଦୁଃଖ ଦମି। ଏମିତି ଗୋଟେ ଗୀତ ଟାଇପ୍ର ବା ଗୋଟେ ଲାଇନ୍ ଟାଇପ୍ର ଆମେ ମନେ ରଖିବେ, ସ୍ୱା ଅଜ ଦୁଃଖ ଦମି। ଆପଣମାନେ ଏମିତି ମନେ ରଖିବେ। ସ୍ୱାର ଅର୍ଥ ହେଲା ସ୍ୱାମୀ, ଅର ହେଲା ଅମାତ୍ୟ, ଜର ହେଲା ଜନପଦ, ଦୂର ହେଲା ଦୁର୍ଗ, କୋର ହେଲା କୋଷ, ଦର ହେଲା ଦଣ୍ଡ, ମିର ହେଲା ମିତ୍ର। ଏମିତି ଆପଣମାନେ ମନେ ରଖିବେ, ସ୍ୱା ଅଜ ଦୁଃଖ ଦମି। ଏଇଟା ହେଉଛି ଗୋଟେ ରାଷ୍ଟ୍ରର ସାତଟା ଅଙ୍ଗକୁ ମନେ ରଖିବାର ସର୍ଟ ଟ୍ରିକ୍। ଆପଣମାନେ ମନେ ରଖିବେ ନିଶ୍ଚିତ ଭାବେ। ଆପଣମାନେ ମନରୁ ଲେଖିବେ, ତାର ଏକ୍ସପ୍ଲାନେସନ୍ ଗୁଡ଼ା ମନରୁ ଲେଖିବେ। ଆପଣ ବୁଝିପାରିଲେ ମନରୁ ଲେଖିବେ, ଠିକ୍ ଅଛି। ତେଣୁ ଏଇଟା ହେଲା ଗୋଟେ ରାଷ୍ଟ୍ରର ସାତଟା ଅଙ୍ଗ, ଯାହା କହିଛନ୍ତି କିଏ? କୌଟିଲ୍ୟ। ତେଣୁ ଏବେ ଇଂଲିଶରେ ଦେଖିଦେବା କୌଟିଲ୍ୟଙ୍କ ସପ୍ତାଙ୍ଗ ଥିଓରି ଯେଉଁଟା ଅଛି, ସେଭେନ୍ ଲିମ୍ବେଡ୍ ଥିଓରି ଯେଉଁ ଷ୍ଟେଟ୍ ଅଛି, ଆଉ ଷ୍ଟେଟ୍ ତାର ଆମେ ସାତଟା ଏଲିମେଣ୍ଟ ଆମେ ଦେଖିବା। ଫାଷ୍ଟ ଏଠି ଦେଖନ୍ତୁ, ଏଠି କୁହାଯାଉଛି ସ୍ୱାମୀ, the king or the sovereign। ଏଠି କହୁଛି, the king is the head and supreme authority of the state। ଷ୍ଟେଟ୍ର head of supreme authority ହେଉଛନ୍ତି କି? King. According to Kautilya, king is the central pillar of the state। ଷ୍ଟେଟ୍ର centre pillar ହେଉଛନ୍ତି କିଏ? କିଙ୍ଗ। ଏକଥା କହିଛନ୍ତି କିଏ? କୌଟିଲ୍ୟ। ଆଉ କିଙ୍ଗର କ୍ୱାଲିଟି କ'ଣ ରହିବା ଆବଶ୍ୟକ? କ୍ୱାଲିଟି ଯେଠି କୁହାହେଉଛି, born in noble family, religious, righteous, truthful, wise and intelligent, far sighted, self control, duties. The king should not be an autocrat. His primary duty is to uphold dharma and to promote the welfare of the people. ଏଇଭଳି କ୍ୱାଲିଟି ରହିବ କାହାର? କିଙ୍ଗଙ୍କର। ଆଉ ସେ ଅଟୋକ୍ରାଟ୍ ହେବେ ନାହିଁ। ଆଉ ସେ ୱେଲଫେୟାର କରିବେ କାହାର? ପିପୁଲ ମାନଙ୍କର। ଆଉ ଧର୍ମକୁ ଅପହୋଲ୍ଡ କରି ରଖିବେ। ଏଗୁଡ଼ା ସବୁ ହେଉଛି କିଙ୍ଗର କ୍ୱାଲିଟି। ଏକଥା କହିଛନ୍ତି କିଏ? କୌଟିଲ୍ୟ। ଆହୁରି ମଧ୍ୟ ମୁଁ ଏଠି ଆପଣମାନେ ମଧ୍ୟ ଓଡ଼ିଆରେ କହିଥିଲି, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ବହିରେ ଗୋଟେ ଫେମସ୍ କୋଟେସନ୍ ମଧ୍ୟ ରହିଥିଲା, ଯେମିତି ପ୍ରଜା ସୁଖେ ସୁଖମ ରାଜନ, ପ୍ରଜାନାମ ଚା ହିତେ ହିତମ। ଏଇଭଳି ଗୋଟେ ଶ୍ଲୋକ ବା ଭର୍ସ ମଧ୍ୟ ରହିଛି କେଉଁଠି? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବୁକ୍ରେ। ତାର ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିପାରିବୁ କହୁ, ତାର ମିନିଂ ହେଉଛି, the happiness of the king lies in the happiness of his subject and his welfare lies in the welfare of the people. ଏଇଟା ହେଉଛି ତାର କ'ଣ ମିନିଂ? ମିନ୍ସ ଲୋକମାନଙ୍କର ଖୁସିରେ, ପ୍ରଜାମାନଙ୍କର ଖୁସିରେ ରାଜାଙ୍କର ଖୁସି, ଏଭଳି କୌଟିଲ୍ୟ କହିଥିଲେ। ଏଇଟା ହେଉଛି ଫାର୍ଷ୍ଟ ଏଲିମେଣ୍ଟ। ସେକେଣ୍ଡ ଏଠି କୁହାହେଉଛି କ'ଣ ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ରେ କହୁଛି। ଅମାତ୍ୟ ବା ମିନିଷ୍ଟର। ଏଠି କୁହାଯାଉଛି, Amatya is regarded as the eyes of the state. ଷ୍ଟେଟ୍ର eyes କୁହାଯାଉଛି ଗୋଟେ ଅମାତ୍ୟ। The king can not govern alone. King alone govern କରିପାରିବେ ନାହିଁ। Therefore, ministers assist and advise him in administration. ସେଥିପାଇଁ ମିନିଷ୍ଟର ମାନେ ଆସିଷ୍ଟ କରନ୍ତି, ଆଡ଼ଭାଇସ୍ କରନ୍ତି ଆଡ଼ମିନିଷ୍ଟ୍ରେସନରେ। କାହାକୁ? କିଙ୍ଗକୁ। ତାପରେ ଏଠି କୁହାହେଉଛି କ୍ୱାଲିଟିଜ୍ ଅଫ୍ the ministers ଆମେ ଦେଖିବା। ତେଣୁ ଏଠି ଅମାତ୍ୟ ବା ମିନିଷ୍ଟର ମାନଙ୍କର କ୍ୱାଲିଟି ଦେଖନ୍ତୁ, ଏଠି କ'ଣ କୁହାଯାଇଛି? They should be honest, learned, experienced, trustworthy, and this category include. ଏଇ ଯେଉଁ ଅମାତ୍ୟ ଗ୍ରୁପରେ କେଉଁମାନେ ଇନକ୍ଲୁଡ଼ ହେବେ? Minister, priest, judges, administrative officer, ଏମାନେ ସବୁ ଇନକ୍ଲୁଡ଼ ହେବେ କେଉଁଥିରେ? ଅମାତ୍ୟରେ। ତେଣୁ ଏଇମାନଙ୍କର କ୍ୱାଲିଟି ଏମିତି ରହିବ। ଏଇଭଳି ଗ୍ରୁପ୍ ମାନେ ଇନକ୍ଲୁଡ଼ ହେବେ ଅମାତ୍ୟ କାଟାଗୋରୀରେ। This is the second element of the state according to Kautilya. Third element ଏଠି କୁହାହେଉଛି ଜନପଦ। ଜନପଦ ବା ଯାହାକୁ କୁହାଯାଏ ଟେରିଟୋରି ଆଣ୍ଡ ପପୁଲେସନ୍। ଏଠି କୁହାହେଉଛି, Janapada refers to the territory and population of the state. ଜନପଦ କହିଲେ ଟେରିଟୋରି ଆଉ ପପୁଲେସନ୍ ଷ୍ଟେଟ୍ର ବୁଝାଉଛି। ଆଉ ଜନପଦର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ? The land should be fertile, it should be rich in minerals, it should possess abundant livestock, the people should be hardworking, they should be loyal to the state, they should be capable of paying taxes, Without Janapada, the existence of state is impossible. ଗୋଟେ ଷ୍ଟେଟ୍ର ଜନପଦର ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ରହିବ। ଷ୍ଟେଟ୍ରେ ଏଇଭଳି କ୍ୟାରେକ୍ଟରିଷ୍ଟିକ୍ ରହିଲେ, ଜନପଦର ଏଇଭଳିଆ କ୍ୟାରେକ୍ଟରିଷ୍ଟିକ୍ ରହିଲେ ଷ୍ଟେଟ୍ଟା ଡେଭଲପ୍ କରିବ। ଆଉ ୱିଦାଉଟ୍ ଜନପଦ, ଏଇ ଜନପଦ ବିନା ଷ୍ଟେଟ୍ର କିଛି ଏକ୍ଜିଷ୍ଟାନ୍ସ ହିଁ କ'ଣ ନାହିଁ। ଠିକ୍ ଅଛି, ଏଇଟା ମଧ୍ୟ ମନେ ରଖିବେ, third element of the state. Fourth ଏଠି କୁହାଯାଉଛି ଦୁର୍ଗ, ଫୋର୍ଟ। ଏଠି କୁହା ଦୁର୍ଗ is considered the arm of the state and the symbolize its security. Arm ବୋଲି କୁହାଯାଉଛି, ଷ୍ଟେଟ୍ର ଆର୍ମ କୁହାଯାଉଛି କାହାକୁ? ଦୁର୍ଗକୁ। Kautilya classified into four types of fort. ଏଠି କୁହାଯାଉଛି ଫୋର୍ ଟାଇପ୍ସ ଅଫ୍ ଫୋର୍ଟସ୍ କଥା କହୁଥିଲେ। ଫାର୍ଷ୍ଟ ହେଉଛି ଔଦ୍ୟୋଗିକ ଦୁର୍ଗ, ପର୍ବତ ଦୁର୍ଗ। ଔଦ୍ୟୋଗିକ ଦୁର୍ଗ କହିଲେ ୱାଟର ଫୋର୍ଟ ବୁଝାଉଛି, ପର୍ବତ ଦୁର୍ଗ କହିଲେ ହିଲ୍ ଫୋର୍ଟ ବୁଝାଉଛି। ନେକ୍ସଟ ଏଠି କୁହାଯାଉଛି ଧାନଭବନ ଦୁର୍ଗ, ଡେଜର୍ଟ ଫୋର୍ଟ, ଆଣ୍ଡ ବନ ଦୁର୍ଗ, ଫରେଷ୍ଟ ଫୋର୍ଟ। ଏଭଳି ଫୋର୍ ଟାଇପ୍ସ ଅଫ୍ ଫୋର୍ଟ କଥା କହିଥିଲେ କିଏ? କୌଟିଲ୍ୟ। These forts protect the kingdom and its capital from enemy attack. ଏଇଭଳି ଫୋର୍ଟରେ ସବୁ ସୋଲଜର ମାନେ ରହିଥାନ୍ତି ଆଉ ସେମାନେ ପ୍ରୋଟେକ୍ଟ କରନ୍ତି କିଙ୍ଗଡମ୍କୁ ଆଉ ଷ୍ଟେଟ୍ର କ୍ୟାପିଟାଲକୁ। କେଉଁମାନଙ୍କ ଠାରୁ ନା ଏନିମି ବା ଶତ୍ରୁମାନଙ୍କ ଠାରୁ। ତେଣୁ ଏଇଭଳି ଫୋର୍ଟର କଣ୍ଟ୍ରିବ୍ୟୁସନ୍ ରହିଛି ଷ୍ଟେଟ୍ର ପ୍ରୋଟେକ୍ସନ୍ ପାଇଁ। ଫିଫ୍ଥ ଏଲିମେଣ୍ଟ ତାର କହିଲା ଟ୍ରେଜେରୀ ବା କୋଷ ଯେଉଁଟା କୁହାଯାଉଛି। The treasury is regarded as the mouth of the state. ଷ୍ଟେଟ୍ର mouth କୁହାଯାଉଛି କାହାକୁ? ଟ୍ରେଜେରୀ। ମୁଁ ଆଗରୁ କହିଛି, ହ୍ୟୁମାନ୍ ବଡି ସହିତ କମ୍ପେୟାର କରାଯାଇଛି ଷ୍ଟେଟ୍କୁ। ତେଣୁ କୁହାଯାଉଛି without sound treasury, sorry, sound treasury, the state can't function effectively. ଗୋଟେ ସାଉଣ୍ଡ ଟ୍ରେଜେରୀ ଯଦି ନ ରହିବ, ଷ୍ଟେଟ୍ ଫଙ୍କସନ୍ କରିପାରିବ ନାହିଁ। ତାହେଲେ ଫଙ୍କସନ୍ ସବୁ କ'ଣ ରହିଛି ଏଠି ଦେଖନ୍ତୁ। ଟ୍ରେଜେରୀ ଯେଉଁ କୁହା, ତାର ଅର୍ଥ କ'ଣ, ଫଙ୍କସନ୍ କ'ଣ କୁହାଯାଉଛି ଷ୍ଟେଟ୍ର? ଏଠି କୁହାଯାଉଛି collection of taxes according to ଧର୍ମ। ଧର୍ମ ଅନୁଯାୟୀ ଟ୍ୟାକ୍ସ କଲେକ୍ସନ୍ ହେବ। Maintenance of a well filled treasury, financing the army, supporting administration, funding public welfare activity. ଏ ଯେଉଁ ସବୁ ଟ୍ରେଜେରୀ ରହିଲା ବା ଆମର ସବୁ ଟ୍ୟାକ୍ସ ପେ ହେଲା, ସେସବୁ ଏଇଭଳି ସବୁ ଡେଭଲପମେଣ୍ଟ ୱାର୍କରେ ସ୍ପେଣ୍ଡ ହେବ, ତାହେଲେ ଯାଇକି ଗୋଟେ ଷ୍ଟେଟ୍ଟା ରନ୍ କରିପାରିବ ଇଫେକ୍ଟିଭଲି। ଠିକ୍ ଅଛି। ତେଣୁ କୌଟିଲ୍ୟ ମଧ୍ୟ ଆଡ଼ଭାଇସ୍ ଦେଇଛନ୍ତି। କ'ଣ କୁହ ଦେଖ, Kautilya advise that just as a gardener collect honey from the flowers without harming the plants. ବହୁତ ବଢ଼ିଆ କଥାଟି ଏକ୍ଜାମ୍ପଲ୍ ଦିଆହେଇଛି। ଗାର୍ଡେନର ମାନେ ଯେମିତି ହନି କଲେକ୍ଟ କରିଥାନ୍ତି କେଉଁଠି ନା ପ୍ଲାଣ୍ଟ ମାନଙ୍କ ଠାରୁ ବା ଫ୍ଲାୱାର ମାନଙ୍କ ଠାରୁ, the king should be collect tax without burdening the people. ସେଇଭଳି କିଙ୍ଗ ମଧ୍ୟ ପିପୁଲ୍ ମାନଙ୍କ ଠାରୁ କଲେକ୍ଟ କରିବେ tax without harming them or burdening them. ତାଙ୍କୁ କଷ୍ଟ ଦେବେ ନାହିଁ। ବିନା କଷ୍ଟରେ, ବିନା ଯନ୍ତ୍ରଣାରେ ରାଜା ମଧ୍ୟ କର ଆଦାୟ କରିବେ। ଯେମିତି ଜଣେ ବଗିଚାରେ ଜଣେ ମାଳି ଫୁଲରୁ ମହୁ ସଂଗ୍ରହ କରେ, ଗଛକୁ କଷ୍ଟ ଦିଏ ନାହିଁ, ସେମିତି କିଙ୍ଗ ମଧ୍ୟ ଟ୍ୟାକ୍ସ ବା କର ଆଦାୟ କରିବେ, କିନ୍ତୁ ପ୍ରଜାମାନଙ୍କୁ କୌଣସି ବୋଝ କ୍ଷତି ପହଞ୍ଚାଇବେ ନାହିଁ। ତେଣୁ ଏଇଭଳି ଟ୍ରେଜେରୀ ବା ଆପଣମାନଙ୍କର କୋଷ କଥା କୁହାଯାଇଛି। This is the fifth element of the state. Then ଏଠି ସିକ୍ସ ଏଲିମେଣ୍ଟ କୁହାଗଲା ଦଣ୍ଡ ବା ବଳ ବା ଆର୍ମି ଫୋର୍ସ ଯେଉଁଟା କୁହାଯାଉଛି। ଏଠି କୁହାଯାଉଛି the army or ଦଣ୍ଡ ଅର୍ ବଳ is regarded as the brain of the state. ଏଟାକୁ ଷ୍ଟେଟ୍ର ବ୍ରେନ୍ ବୋଲି କୁହାଯାଉଛି। ମନେ ରଖିବେ କେଉଁଟାକୁ କାହା ସହିତ ତୁଳନା କରାଯାଇଛି। ଏଠି ensure both internal peace and external security. Internal sphere କେମିତି ଆମର ସିକ୍ୟୁରିଟି ଆସିପାରିବ, ଏକ୍ସଟର୍ନାଲ ସିକ୍ୟୁରିଟି, ଏସବୁକୁ ଏନ୍ସୋର କରେ କେଉଁଟା? ଦଣ୍ଡ ବା ଆର୍ମି ମାନେ। ଆର୍ମି ମାନେ ଏନ୍ସୋର କରିଥାନ୍ତି। ଆଉ ସିକ୍ସ ଟାଇପ୍ ଅଫ୍ ଆର୍ମି କଥା କହିଛନ୍ତି କୌଟିଲ୍ୟ। ଫାର୍ଷ୍ଟ ହେଲା ମୌଳ ବଳ, ପରମାନେଣ୍ଟ ଆର୍ମି, ଭୃତ୍ୟ ବଳ, ମର୍ସେନାରୀ ଆର୍ମି, ମିତ୍ର ବଳ, ଆଲାଇଡ୍ ଆର୍ମି, ଅମୃତ ବଳ, ଏନିମିସ୍ ଆର୍ମି, ଅତାଭି ବଳ, ଟ୍ରାଇବାଲ ଫରେଷ୍ଟ ଆର୍ମି, ଶ୍ରେଣୀ ବଳ, ଗିଲ୍ଡ ଅର୍ କର୍ପୋରେଟ୍ ଆର୍ମି। ଏଭଳିଆ ସିକ୍ସ ଟାଇପ୍ ଅଫ୍ ଆର୍ମି କଥା କହିଛନ୍ତି କିଏ? କୌଟିଲ୍ୟ। ଏସବୁ ମନେ ରଖିବେ ଆପଣ। ସଂକ୍ଷେପରେ ଆଉ ଗୋଟେ ଲେଖିବେ। ତାପରେ କୁହାହେଉଛି ଦ ଆର୍ମି should be, army ମାନଙ୍କର କେଉଁ ଭଳିଆ କ୍ୱାଲିଟି ସବୁ ରହିବ? Army should be brave, discipline and well equipped with weapons. Army ମାନଙ୍କର ଏଇସବୁ ଗୁଣାବଳୀ ମଧ୍ୟ ରହିବା ଉଚିତ। ଏଇଭଳିଆ ସବୁ କ୍ୱାଲିଟି ତାଙ୍କ ଭିତରେ ରହିବା ଉଚିତ। ତେଣୁ ଏସବୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ଲାଷ୍ଟ ଏଲିମେଣ୍ଟ ଏଇଟା ଆସିଲା, ସେଭେନ୍ଥ ଏଲିମେଣ୍ଟ, ମିତ୍ର, ally or friend. The ally, Mitra, is regarded as the ear of the state. ଷ୍ଟେଟ୍ର year ବୋଲି କୁହାଯାଉଛି। Friendly states play vital role in foreign policy. ଗୋଟେ ଫ୍ରେଣ୍ଡଲି ଷ୍ଟେଟ୍ ଆମେ କହିବା, ଏଇଟା ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ ଷ୍ଟେଟ୍ର ଫରେନ୍ ପଲିସି କ୍ଷେତ୍ରରେ। ଏଠି କୌଟିଲ୍ୟ ତାଙ୍କର ବିଭିନ୍ନ ପ୍ରକାର ଫ୍ରେଣ୍ଡସ୍ କଥା କହୁଛନ୍ତି, types of friend, two types of friend କଥା କହୁଛନ୍ତି କୌଟିଲ୍ୟ ତାଙ୍କ ଅର୍ଥଶାସ୍ତ୍ରରେ। କ'ଣ ସେ ଟୁ ଟାଇପ୍ସ ଅଫ୍ ଫ୍ରେଣ୍ଡ ଆମେ ଦେଖିବା। ପ୍ରଥମେ ଏଠି କୁହାଯାଉଛି ସହଜ ମିତ୍ର, natural or hereditary ally. Natural ଆଉ ହେରେଡିଟାରୀ ଆଲାଇ ଯେଉଁମାନେ ହେଲେ, ଫ୍ରେଣ୍ଡ ହେଲେ, ତାକୁ ସହଜ ମିତ୍ର। ସେକେଣ୍ଡ କହିଲା କୃତ୍ରିମ ମିତ୍ର ବା କୃତ୍ରିମ ମିତ୍ର, artificial or treaty based ally. ଯେଉଁମାନେ ଟ୍ରିଟି ଦ୍ୱାରା ଯେଉଁ ଫ୍ରେଣ୍ଡ କ୍ରିଏଟ୍ ହେଇଥାଏ, ତାକୁ ହେଉଛି କୃତ୍ରିମ ମିତ୍ର।
A true ally provides assistance during times of crisis. ଗୋଟେ ଟ୍ରୁ ଫ୍ରେଣ୍ଡ ଯଦି ଆମେ କହିବା, ଯିଏକି ଷ୍ଟେଟ୍ର ଫ୍ରେଣ୍ଡ ଥାଏ, ସେ ଷ୍ଟେଟ୍ର କ୍ରାଇସିସ୍ ଟାଇମ୍ରେ, ପ୍ରୋବ୍ଲେମ୍ ଟାଇମ୍ରେ ନିଶ୍ଚିତ ଭାବେ ଆସିଷ୍ଟାଣ୍ଟ କରେ, ହେଲ୍ପ କରେ ଆଉ ଏକ ଷ୍ଟେଟ୍। ସେଥିପାଇଁ this is also a very important element of state. ମିତ୍ରର ଆଲାଏ, ଯେଉଁଟାକୁ ଷ୍ଟେଟ୍ର ଇୟର ବୋଲି ମଧ୍ୟ କୁହାଯାଉଛି। ତେଣୁ these are the seven most important element of the state according to Kautilya, or also you can call it the Saptanga theory of Kautilya. ତେଣୁ ଏ ସାତଟା ଏଲିମେଣ୍ଟ ଆପଣମାନେ ନିଶ୍ଚିତ ମନେ ରଖିବେ। ତାର ସଠିକ୍ ମଧ୍ୟ ମୁଁ ଏଠି କହିଥିଲି ଓଡ଼ିଆରେ, ତେଣୁ ଇଂରାଜୀରେ ଆପଣମାନେ ଯଦି ମନେ ରଖିପାରିବେ। ଦେଖନ୍ତୁ, ଏଠି ମୋତେ ସେ ଇଂରାଜୀ ଲେଖା ହେଇଛି, ଏଇଟା ମନେ ରଖିବା ଆପଣଙ୍କ ପାଇଁ ଟିକେ କଷ୍ଟ ହେବ। ଓଡ଼ିଆରେ ଆପଣମାନେ ଶୁଣିଲେ ମନେ ରଖିପାରିବେ। ଠିକ୍ ଅଛି। ସ୍ୱ ଅଜା ଦୁଃଖ ଦାମୀ, ଯେମିତି କହିଥିଲି, ସ୍ୱ ଅଜା ଦୁଃଖ ଦାମୀ, ଏମିତି ଓଡ଼ିଆରେ କହିଥିଲି। ଠିକ୍, ଆପଣମାନେ ମନେ ରଖିପାରିବେ ସାତଟା ଏଲିମେଣ୍ଟ। ତେଣୁ ଏସବୁ ରହିଲା ଆପଣମାନଙ୍କର କୌଟିଲ୍ୟଙ୍କ ବିଷୟରେ। ନିଶ୍ଚିତ ଭାବେ ଆଶା କରୁଛି ଆପଣମାନେ ଆକୁ ସବୁ ମନେ ରଖିଥିବେ ବା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆହୁରି ମଧ୍ୟ ଢେର ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି। ଆପଣମାନେ ସେମିତି ପଢ଼ନ୍ତୁ, ଆଗକୁ ଗ୍ରୋଥ୍ କରନ୍ତୁ, ଆପଣମାନଙ୍କୁ ବହୁତ ସାରା ଡେଭଲପମେଣ୍ଟ ହେଉ, ବହୁତ ସାରା ନଲେଜ ଗେନ୍ କରନ୍ତୁ। ପାର୍ଟ 2ରେ ଆମେ ଆଉ ଯାହା ରେଷ୍ଟ ରହିଲା କୌଟିଲ୍ୟଙ୍କ ବିଷୟରେ, କୌଟିଲ୍ୟଙ୍କ ବହୁତ ଭାଷ୍ଟ ଚାପ୍ଟର, ବହୁତ ସାରା ଜିନିଷ ତାଙ୍କର ରହିଛି। ପାର୍ଟ 2, 3ରେ ମଧ୍ୟ ଆସିଯିବ, ଆପଣମାନେ ପଢ଼ିବେ। ମୁଁ ଡିଟେଲ୍ସ କହିବି, ଜମା ସଂକ୍ଷେପରେ କହୁନି, ସବୁକିଛି ବୁଝେଇବି। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆହୁରି ମଧ୍ୟ ଆମେ ବହୁତ ସାରା ଜିନିଷ ଜାଣିବା କୌଟିଲ୍ୟଙ୍କ ବିଷୟରେ। ତେଣୁ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ଲାଇକ୍ କରିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।